ଧୀରେ ଧୀରେ କ'ଣ ହେଲା ନା, ଚିଲିକା ଅଞ୍ଚଳ ଚୁଙ୍ଗୁଡ଼ି ମାଫିଆଙ୍କର କବ୍ଜାକୁ ପଳେଇଲା। ଯେତେବେଳେ ମଇଁଷି ସେଇ ବାଟ ଦେଇକି ଯାଆନ୍ତି, ସେମାନଙ୍କର ଜାଲ ଚିରିଯିବା କିମ୍ବା କୌଣସି ପ୍ରକାର ଅସୁବିଧା ଯୋଗୁଁ ସେମାନେ ବହୁ ସମୟରେ ଏଇ ଚିଲିକା ମଇଁଷି ମାନଙ୍କୁ ଯିବାକୁ ଦେଲେ ନାହିଁ, ସେମାନଙ୍କୁ ହାଣିଦେଲେ।
ବାଟ ଦେଇ ଯିବାକୁ ଦେଲେ
ଲୁଣି ଅଞ୍ଚଳରେ ପ୍ରାୟତଃ ଅନ୍ୟ କୋଉ ଗାଈ କ୍ଷୀର ମିଳିବା ସେତେବେଳେ କଷ୍ଟ ଥିଲା। ତେଣୁ ସେତେବେଳେ ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହିକୁ ସ୍ୱୟଂ ମହାପ୍ରଭୁ ଖାଇକି ଯାଇଥିଲେ।
ଯାଇଥିଲେ। ଆପଣ ଲୋକମାନଙ୍କର ଯଥେଷ୍ଟ ସେବା କରି ଆସୁଛନ୍ତି। ଏହା ଭିତରେ ବାହା ହେବା କଥା କାହିଁ ମନକୁ ଆସିଲା ନାହିଁ? କେବେ ହେଲେ ପଲିଟିକ୍ସ କଥା ଆପଣ ମନକୁ ଆସିନି?
କେବେ ବି ରାଜନୀତି କ୍ଷେତ୍ରଟା ମୋତେ ମୋଟେ ଠିକ୍ ଲାଗେ ନାହିଁ। ଜଣେ ଚାକିରି କରୁଛି, ତାକୁ ଯେମିତି ସମ୍ମାନ ସହିତ ନିଆଯାଉଛି, କୃଷକ ଯିଏ କୃଷି କରୁଛି କିମ୍ବା ପଶୁପାଳନ କରୁଛି କିମ୍ବା ସାମାଜିକ କାର୍ଯ୍ୟ ବି ଯିଏ କରୁଛି, ତାକୁ ସେଇଭଳି ଭାବେ ଯଦି ସାମାଜିକ ସ୍ୱୀକୃତି ଠିକ୍ ଭାବରେ ଉପଯୁକ୍ତ ସମ୍ମାନ ଦିଆଯାନ୍ତା, ତାହେଲେ ଏ କ୍ଷେତ୍ରକୁ ଆହୁରି ଅଧିକରୁ ଅଧିକ ଯୁବକମାନେ ଆଗେଇ ଆସନ୍ତି। ଯୁବକମାନେ ଆଗ୍ରହୀ ହଉନାହାନ୍ତି, ସେମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ଚାକର ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ନିଜେ ଚାକିରି ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକି? ତାର କାରଣ ହେଉଛି ତାଙ୍କୁ ସମାଜରେ ଉପଯୁକ୍ତ ସମ୍ମାନ ଆମେ ଦେଇପାରୁନାହିଁ। ପୁରୀର ଯେଉଁ ଆଗରୁ ମଠ ମନ୍ଦିର ସଂସ୍କୃତି ଥିଲା, ତାହା ଧୀରେ ଧୀରେ ଲୋପ ପାଇଯାଉଛି।
ପୁରୀରେ ଆପଣ ଲାଗୁନି କି କିଛି ବର୍ଷ ଭିତରେ ନିଶା କାରବାର ବି ମଧ୍ୟ ବଢ଼ିଛି?
ନିଶାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା କି ପୁରୀ ସହରର ଅଧିକାଂଶ ପିଲାମାନେ, ଯୁବ ସମାଜ ନିଶାର କବଳରେ କବଳିତ। ମଠ ମନ୍ଦିର ଉଚ୍ଛେଦ ପରିବର୍ତ୍ତେ ସରକାରଙ୍କ ତରଫରୁ ବହୁତ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ଚଳିତ ବର୍ଷର ବଜେଟରେ ସରକାର ଏଥିପାଇଁ ପ୍ରାବଧାନ ରଖିଛନ୍ତି।
ସେଠି ବ୍ୟାଖ୍ୟାନ କ୍ଷେତ୍ରରେ କ'ଣ ହବ କେନ୍ଦ୍ର?
ସେଥିରେ ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ ପ୍ରକାରର ବିଷୟବସ୍ତୁ ରହିବ। ଓଡ଼ିଆ ମାନଙ୍କର ବିଶ୍ୱକୁ କ'ଣ ଅବଦାନ ଅଛି, ସେ ସମ୍ପର୍କରେ ଅବଦାନ ରହିବ। ଏଇଭଳି ଭାବରେ।
ବହୁତ ସୁନ୍ଦର ପଦକ୍ଷେପ। ଜୟ ଜଗନ୍ନାଥ। ଆଜି ଚର୍ଚ୍ଚାଟି ହେବ କିଛି ଖାସ୍, କାରଣ ଆଜି ଚର୍ଚ୍ଚା କରିବା ଆମେ ଏକ ଏପରି ନିଆରା ବ୍ୟକ୍ତିତ୍ୱଙ୍କ ସହ, ଯିଏ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସମାଜର କଲ୍ୟାଣ ପାଇଁ, ଲୋକମାନଙ୍କର ସେବା କରିବା ପାଇଁ। ସେ ଦୁଇଟି ସବୁଠାରୁ ପ୍ରାଚୀନ ଅର୍ଗାନାଇଜେସନ୍ସଙ୍କ ସହିତ ଜଡ଼ିତ। ଗୋଟିଏ ହେଲା ପୁରୀ ସେବା ସମିତି, ଆଉ ଗୋଟିଏ ହେଲା ଆର୍ଏସ୍ଏସ୍। ଭାରତ ବିକାଶ ପରିଷଦ ସହିତ ମଧ୍ୟ ସେ ଜଡ଼ିତ। ମୁଁ କଥା ହେଉଛି ଆମ ଅତି ପ୍ରିୟର ସୋମେନ୍ଦ୍ର ଭାଇଙ୍କ ବିଷୟରେ। ସୋମେନ୍ଦ୍ର ଭାଇ ସମ୍ପର୍କ ଭଳି ଏକ ସୁନ୍ଦର ସଂସ୍ଥାକୁ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଏହି ସଂସ୍ଥା ଆମ ସମାଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ଆମ ସୋମେନ୍ଦ୍ର ଭାଇଙ୍କ ସହ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣ ଆସିଲେ, ଆମକୁ ସମୟ ଦେଇଛନ୍ତି। କେମିତି ଅଛନ୍ତି?
ଭଲ ଅଛି।
ଆସିବାକୁ କିଛି ଅସୁବିଧା ହେଇନି ତ?
କିଛି ଅସୁବିଧା ହେଇନି।
ପୁରୀ ସେବା ସମିତି ପୁରୀର ବହୁତ ପୁରୁଣା ଅର୍ଗାନାଇଜେସନ୍, ବହୁତ ସୁନ୍ଦର ସୁନ୍ଦର କାମ କରିଆସିଛି। ଆପଣ ପୁରୀ ସେବା ସମିତି ସହିତ ବହୁତ ଆଗରୁ ଜଡ଼ିତ ହୋଇ ରହିଛନ୍ତି। ପୁରୀ ସେବା ସମିତି କ'ଣ କ'ଣ କାମ କରିଥାଏ?
ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ସେବା କରିବା ପାଇଁ ଯେତେବେଳେ କୌଣସି ସଂଗଠିତ ସାମାଜିକ ସଂଗଠନ ନଥିଲା, ସେତେବେଳେ ଗୋପବନ୍ଧୁ ଦାସ ତାଙ୍କର ଗୁରୁ ମୁକ୍ତାର ରାମଚନ୍ଦ୍ର ଦାସଙ୍କର ପରାମର୍ଶ କ୍ରମେ କିଛି ସ୍ୱେଚ୍ଛାସେବୀମାନଙ୍କୁ, ତାଙ୍କର ସାଙ୍ଗମାନଙ୍କୁ ନେଇ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ସେମାନଙ୍କର ମୁଖ୍ୟତଃ କାମ ଥିଲା ଯେ ରଥଯାତ୍ରାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ସେମାନଙ୍କର ସେବା କରିବା। ସେତେବେଳେ ହଇଜା ହେଉଥିଲା, ହଇଜା ବାଡ଼ି ବିଲିକା କୁହାଯାଉଥିଲା ସେଟାକୁ। ସେ ସମୟରେ ହଇଜା ଯେଉଁ ହେଉଥିଲା, ଲୋକମାନଙ୍କର ସେବା କରିବାକୁ କିମ୍ବା ଯେଉଁମାନେ ହଇଜା ଇଏ ହେଉଥିଲେ, ସେମାନଙ୍କୁ ନିଜ ଘର ଲୋକ ବି ଆଗ୍ରହ ପ୍ରକାଶ କରୁନଥିଲେ, ସେମାନଙ୍କୁ ଦେଖୁନଥିଲେ। ତେଣୁ ସେଇଭଳି ଲୋକଙ୍କର ସେବା କରିବା ପାଇଁ ଗୋପବନ୍ଧୁ ଦାସ ତାଙ୍କର ସାଙ୍ଗମାନଙ୍କୁ ନେଇ, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ମିଶ୍ର ଏମାନଙ୍କୁ ନେଇ ଅନୁଷ୍ଠାନଟେ ଗଢ଼ିଥିଲେ ପୁରୀ ସେବା ସମିତି 1912 ମସିହାରେ। ଆଜିକୁ 114 ବର୍ଷ ତଳେ ଆରମ୍ଭ କରିଥିଲେ ପୁରୀ ସେବା। ମୋର ସୌଭାଗ୍ୟ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେଇ ପାଖକୁ ଆମେ ଯାଉଥିଲୁ ଟ୍ୟୁସନ୍ କରିବାକୁ। ଗଲାବେଳେ ମର୍ଚିକୋଟ ଛକ ଉପରେ ସେଇ ଅନୁଷ୍ଠାନ ସହିତ ମିଶିବାର ଗୋଟେ ସୁଯୋଗ ମୋତେ ମିଳିଥିଲା 1987 ମସିହାରୁ। 1987 ମସିହାରୁ 2026, 29 ବର୍ଷ ହେଲାଣି ଆମେ ପୁରୀ ସେବା ସମିତିର କାମ, 39 ବର୍ଷ ହେଲାଣି ପୁରୀ ସେବା ସମିତି ସହିତ ସମ୍ପୃକ୍ତ ହେଇ ତା'ର କାମ କରିଆସୁଛୁ। ଆଉ ପୁରୀ ସେବା ସମିତିର ରଥଯାତ୍ରା ସମୟରେ ଯେମିତି ପୁରୀକୁ ଆସୁଥିବା ଭକ୍ତମାନଙ୍କର ସେବା କରାଯାଏ, ସେମିତି ଜାଗର ସମୟରେ ମଧ୍ୟ ଲୋକନାଥ ଘାଟରେ ସେବା କାର୍ଯ୍ୟ କରାଯାଇଥାଏ। ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ବିଶେଷ କରି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ଟ୍ରେନିଂ ଦେବାର ବ୍ୟବସ୍ଥା ପୁରୀ ସେବା ସମିତି ତରଫରୁ କରାଯାଇଥାଏ। ଏବଂ ଆମେ ପୁରୀ ସହରରେ ଯେଉଁମାନେ ନିଜ ଘରେ ଖାଇବାକୁ କରିକିରି ଖାଇବାକୁ ଅକ୍ଷମ, ସେମାନଙ୍କ ପାଇଁ ଆମେ ଗୋଟେ ମାତୃପିତୃ ଆହାର ସେବା ଯୋଜନା ଆରମ୍ଭ କରିଥିଲୁ। ପ୍ରତିଦିନ ଆମେ ପୁରୀ ସେବା ସମିତିରେ ଖାଦ୍ୟ କରି ତାଙ୍କ ଘରେ ନେଇକରି ପହଞ୍ଚେଇ ଦେଉଥିଲୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଥିଲା। ଆମର ଡକ୍ଟର ସବ୍ୟସାଚୀ ପଟ୍ଟନାୟକ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ, ତାଙ୍କ ସହଯୋଗରେ ଏଇ କାମଟା ପୁରୀ ସେବା ସମିତିର ଆରମ୍ଭ ହୋଇଥିଲା। ଆଉ ଯେଉଁଥିପାଇଁ କି ଆମର କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରୁ ବାହାରିବାକୁ ସରକାରଙ୍କର ବ୍ୟାନ୍ ଥିଲା ଏବଂ ଅନ୍ୟମାନେ ବି ଘରୁ ବାହାରିବାକୁ ଚେଷ୍ଟା କରନ୍ତି, ସେତେବେଳେ ପୁରୀ ସେବା ସମିତିର ସ୍ୱେଚ୍ଛାସେବୀମାନେ, ଆମେମାନେ ଯେଉଁ ଲୋକମାନେ ନିଜେ ଘରେ କରିକିରି ଖାଇବାକୁ ଅକ୍ଷମ, ସେମାନଙ୍କୁ ପୁରୀ ସେବା ସମିତିରେ ଖାଦ୍ୟ କରି ସେମାନଙ୍କ ଘରେ ନେଇକି ପହଞ୍ଚେଇ ଦେଉଥିଲୁ, ଯାହାକୁ କି ତତ୍କାଳୀନ ପ୍ରଶାସନ ଅଧିକାରୀ, ଓଡ଼ିଶା ସରକାରଙ୍କ ମୁଖ୍ୟ, ସେମାନେ ସବୁ ବହୁତ ପ୍ରଶଂସା କରିଥିଲେ।
ପ୍ରଶଂସା
ଆଉ ଏଇଥିପାଇଁ ବହୁତ ଆନନ୍ଦ ଲାଗେ ଯେ ପୁରୀ ସେବା ସମିତିର କାମ କରିବାକୁ ବହୁତ ଆନନ୍ଦ ଲାଗେ ସାମାଜିକ ସ୍ତରରେ।
କେତେ ଗର୍ବର ବିଷୟ କହିଲେ, ଆପଣ ଆର୍ଏସ୍ଏସ୍ର ବି ଅଂଶ, ପୁରୀ ସେବା ସମିତି ସହିତ ଯୋଡ଼ି ହୋଇ ଅଛନ୍ତି, ଦୁଇଟି ଯାକ 100 ବର୍ଷରୁ ଉର୍ଦ୍ଧ୍ୱ ଅର୍ଗାନାଇଜେସନ୍ସ। ଗର୍ବର କଥା ନୁହେଁ ସାର୍?
ନିଶ୍ଚିତ, ଏହା ମୋ ପାଇଁ ଗୋଟେ ପ୍ରକୃତରେ ଗୌରବର ବିଷୟ ଯେ ମୁଁ ଏଇଭଳି ଦୁଇଟି ମହାନ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଶତବାର୍ଷିକୀ ପାଳନ କରୁଛି। ମୋର ବି ମଧ୍ୟ ସୌଭାଗ୍ୟ, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ଘର ସାମ୍ନାରେ ଶାଖା ଲାଗୁଥିଲା। ବିଚିତ୍ରାନନ୍ଦ ମିଶ୍ର ବୋଲିକା ମୋର ଜଣେ ବଡ଼ ଭାଇ, ସିଏ ମୋତେ ଶାଖାକୁ ଡାକିକି ନେଇଥିଲେ ଏବଂ ସେଇଠୁ ଧୀରେ ଧୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ରହି ମୁଁ 92 ମସିହାରେ ପ୍ରଥମ ବର୍ଷ ସଂଘର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଅଛି, ପ୍ରଥମ ବର୍ଷ ମୁଁ 92 ମସିହାରେ କରିଥିଲି ଏବଂ 2020 ମସିହାରେ ଦ୍ୱିତୀୟ ବର୍ଷ ମୁଁ କରିଥିଲି। ତେଣୁ ସଂଘ ସହିତ ଜଡ଼ିତ, ସଂଘର ଯେଉଁ ସଂସ୍କାର, ସଂଘର ବିଚାର, ଏଇ ସହିତ ଜଡ଼ିତ ହେବା ପରେ ମୁଁ ଛାତ୍ର କ୍ଷେତ୍ରରେ କାମ କରୁଥିବା, ଭାରତର କୁ ପରମ ବୈଭବଶାଳୀ କରିବା, ରାଷ୍ଟ୍ରୀୟ ପୁନର୍ନିର୍ମାଣରେ ବିଶ୍ୱାସ କରୁଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ କାମ କରିବାର ମୋତେ ସୁଯୋଗ ମିଳିଥିଲା 90 ମସିହାରୁ। ତ 90 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଅଛି ଛାତ୍ରମାନଙ୍କ କ୍ଷେତ୍ରରେ କାମ କରିବାକୁ। ଆଜି ମଧ୍ୟ ବି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ଦାୟିତ୍ୱ ମଧ୍ୟ ମୋ ଉପରେ ଅଛି। ଆଉ ବହୁତ ଖୁସି ଲାଗୁଛି ଯେ ସଂଘ ବିଚାରଧାରାର ଯେମିତି ପୁରୀ ସେବା ସମିତି ସହିତ ଦୀର୍ଘଦିନ ଧରି ଜଡ଼ିତ, ତ ସଂଘ ବିଚାର ପରିବାରର ଅନୁଷ୍ଠାନ ଭାବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଭାରତ ବିକାଶ ପରିଷଦ, ଏ ଦୁଇଟି ଅନୁଷ୍ଠାନ ସହିତ ଜଡ଼ିତ ରହି ସମାଜର ବଞ୍ଚିତ ବର୍ଗର ସେବା କରିବାର ମୁଁ କାମ କରୁଛି।
ବହୁତ ସୁନ୍ଦର। ଆର୍ଏସ୍ଏସ୍କୁ ପ୍ରାୟତଃ ଯେତେବେଳେ ଆମେ କଥା ହେଉ, ସମସ୍ତେ ତାକୁ ପଲିଟିକାଲି ଯୋଡ଼ିଥାନ୍ତି। ପଲିଟିକ୍ସ ବା ପଲିଟିକାଲ ପାର୍ଟିକୁ, ବିଜେପିକୁ ଏଡ଼େଇ ଦେଲେ ଆର୍ଏସ୍ଏସ୍ର ନିଜର ଅସ୍ତିତ୍ୱ ଅଛି ଆଉ ବହୁତ ମହାନ ଅର୍ଗାନାଇଜେସନ୍। ଆର୍ଏସ୍ଏସ୍ କିଭଳି ଭାବରେ ସୋସାଇଟିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥାଏ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦାବେଳେ ସମାଜ ପରିବର୍ତ୍ତନରେ ତାର କାର୍ଯ୍ୟଧାରାକୁ ଆଗେଇ ନେଇଥାଏ। ରାଜନୀତି କ୍ଷେତ୍ରକୁ କେବେ ହେଲେ ଯାଏ ନାହିଁ। ସମାଜର ଆବଶ୍ୟକତା ଅନୁଯାୟୀ ସମାଜରେ କିଭଳି ସଂସ୍କାର ହେଇପାରିବ, ସେ ଉପରେ ସଦାବେଳେ ସଂଘ ଗୁରୁତ୍ୱ ଦେଇଥାଏ। ଯେଉଁମାନେ ବିରୋଧୀ, ଯେଉଁମାନେ ଆମ ବିଚାରଧାରାର ନୁହନ୍ତି, ସେମାନେ ସଦାବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ରାଜନୀତି ସହିତ ଜଡ଼ିତ କରାଇଥାନ୍ତି। କିନ୍ତୁ ଯେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ସୃଷ୍ଟି ହେଇନଥିଲା, ସେତେବେଳଠୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର କାର୍ଯ୍ୟ ସମାଜରେ କରିଆସିଛି। ସେ ଆମର 1947ର ସ୍ୱାଧୀନତା ସମୟର କୁହନ୍ତୁ କିମ୍ବା 72ର ଯୁଦ୍ଧ ସମୟରେ କୁହନ୍ତୁ, ଯେତେବେଳେ ବି ଆବଶ୍ୟକତା ଆସିଛି, ସଂଘର ସ୍ୱୟଂସେବକମାନେ ଆଗକୁ ବାହାରିଛନ୍ତି। ଲାଟୋର ଭୂମିକମ୍ପ କଥା କୁହାଯାଉ କିମ୍ବା ଆମ ଓଡ଼ିଶାର ଫନି ସମୟର କଥା କୁହାଯାଉ କିମ୍ବା ଯେତେବେଳେ ଯେକୌଣସି ପ୍ରାକୃତିକ ଦୈବ ଦୁର୍ବିପାକ ଯେତେବେଳେ ହେଇଛି, ସେତେବେଳେ ସଂଘର ସ୍ୱୟଂସେବକମାନେ ବିନା କାହାର ଡକରାରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସମାଜର ସେବା କରିବାକୁ ଆଗେଇ ଆସିଥାନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜର ଆବଶ୍ୟକ ଅନୁଯାୟୀ ସଂସ୍କାର କରିବାରେ ସଦାବେଳେ ବିଶ୍ୱାସ ରଖିଥାଏ। ଭାରତକୁ କେମିତି ପରମ ବୈଭବଶାଳୀ କରାଯାଇପାରିବ, ଭାରତକୁ ସବୁ କ୍ଷେତ୍ରରେ ଉନ୍ନତି କେମିତି କରାଇବ, ସେ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ସଦାବେଳେ ଚେଷ୍ଟା କରିଥାନ୍ତି। ରାଜନୀତି ସହିତ ତାଙ୍କୁ ଯୋଡ଼ିବା ଠିକ୍ ନୁହେଁ।
ଠିକ୍ ନୁହେଁ। ଯେମିତି ଆପଣ ବର୍ଷ ବର୍ଷ ଧରି ପୁରୀ ସେବା ସମିତି ପାଇଁ କାମ କରି ଆସୁଛନ୍ତି, RSS ସହିତ ଯୋଡ଼ି ହୋଇ କାମ କରି ଆସୁଛନ୍ତି, କେବେ ହେଲେ ପଲିଟିକ୍ସ କଥା ଆପଣ ମନକୁ ଆସିନି?
କେବେ ବି ରାଜନୀତି କ୍ଷେତ୍ରଟା ମୋତେ ମୋଟେ ଠିକ୍ ଲାଗେ ନାହିଁ। କାହିଁକି ନା ଯେତେବେଳେ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ସେତେବେଳେ ବି ମଧ୍ୟ ବହୁତ ଲୋକ କହିଛନ୍ତି, ତମେ ରାଜନୀତିରେ ଆଗକୁ ଆସ କିମ୍ବା ଛିଡ଼ା ହୁଅ କି କଲେଜ ରାଜନୀତିରେ। କିନ୍ତୁ କେବେ ହେଲେ ବି ମୁଁ ରାଜନୀତି କ୍ଷେତ୍ରରେ ମୋ ସେ ମନ ଆସେ ନାହିଁ। ମୁଁ ସଦାବେଳେ ଚେଷ୍ଟା କରେ ଯେ ସାମାଜିକ କ୍ଷେତ୍ରରେ କିଭଳି ମୁଁ ଅଧିକା କାମ କରିପାରିବି, ସାମାଜିକ କ୍ଷେତ୍ରରେ ସମାଜ ପରିବର୍ତ୍ତନରେ କେମିତି କାମ କରିପାରିବି, ମୋ ପରିପାର୍ଶ୍ୱରେ ଥିବା ଯେଉଁ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ମୋର ବନ୍ଧୁମାନେ ହୁଅନ୍ତୁ, ସେମାନଙ୍କର କେମିତି ସୁବିଧା ସୁଯୋଗ କିଛି ଯୋଗାଇ ପାରିବି, ସେ ସମ୍ପର୍କରେ ମୁଁ ସଦାବେଳେ ଚେଷ୍ଟିତ ଥାଏ। ସେଇ ୟା ସହିତ ବି ମୁଁ 1998 ମସିହାରୁ ସମ୍ପର୍କ ନାମକ ଗୋଟିଏ ଅନୁଷ୍ଠାନ ଗଢ଼ିକିରି ଆମର ଚାରିଜଣ ପାଞ୍ଚ ଜଣ ସାଙ୍ଗ ଏକାଠି ହେଇକିରି ଗୋଟେ ଅନୁଷ୍ଠାନ ଗଢ଼ିଥିଲୁ ଏବଂ ତାର କାର୍ଯ୍ୟଧାରା ବର୍ତ୍ତମାନ ପର୍ଯ୍ୟନ୍ତ, 98 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ କରି ଆସୁଛୁ। ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଲିଟରେସି, ଫାଇନାନ୍ସିଆଲ ଲିଟରେସି ଏଇସବୁ ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ବର୍ତ୍ତମାନ ସମ୍ପର୍କ ଅନୁଷ୍ଠାନ କାମ କରୁଛି। ପୁରୀ ଅଞ୍ଚଳର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଚିଲିକା ମଇଁଷି ଅଛି, ଯେଉଁଟାକି ଆଉ ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ତାର କ୍ଷୀରରେ କିଛି ବିଶେଷତା ଅଛି। କ୍ଷୀରରୁ ପ୍ରସ୍ତୁତ ଦହି ତାର ମଧ୍ୟ ବିଶେଷତା ଅଛି, ଯାହାକି ଆମ ଦେହରେ ଥିବା ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ତାର ସଂଖ୍ୟା ଧୀରେ ଧୀରେ କମି ଆସୁଛି। ତାର ସଂଖ୍ୟା କିଭଳି ବଢ଼ିବ, ସେ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହିକୁ ଜିଆଇ ଟ୍ୟାଗ୍ ଦିଆଯାଇପାରିବ, ଚିଲିକା ମଇଁଷି ପାଳକମାନଙ୍କର ଜୀବନ ଜୀବିକାରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲାଣି କାମ କରୁଛୁ। ସେମାନଙ୍କୁ ଆମ କାମ କରିବା ଦ୍ୱାରା ଆମେ ଗୋଟେ ଉପଲବ୍ଧି ଦେଖୁଛୁ ଯେ 3 ବର୍ଷ ତଳେ ଚିଲିକା ମଇଁଷିକୁ ରଖିବାକୁ ପାଳକମାନେ ଅନାଗ୍ରହ ପ୍ରକାଶ କରୁଥିଲେ ଆଉ ଆଶା କରୁନଥିଲେ ଯେ ନାଇଁ, ଆମେ ଆଉ ରଖିବୁନି, ବହୁତ କଷ୍ଟ ହେଉଛି ରଖିବାକୁ। କିନ୍ତୁ ଆମେ ଯୋଉ ଏଇ ଯୋଉ ସମ୍ପର୍କ ଏଇ ଯୋଉ କାମ କରୁଛି, ଯୋଉ ଆଗ୍ରହ ପ୍ରକାଶ ସେମାନେ କରୁଛି, ସମାଜରେ ଜାଗରଣ ସୃଷ୍ଟି କରୁଛି, ତା ଦ୍ୱାରା ଆମେ ଦେଖୁଛୁ ବର୍ତ୍ତମାନ ଲୋକମାନେ ଚିଲିକା ମଇଁଷି କିଣିକିରି ନୂତନ ଉଦ୍ୟୋଗ ତିଆରି କରିବାକୁ ବର୍ତ୍ତମାନ ଆଗ୍ରହୀ ହେଉଛନ୍ତି। ଏଇଟା ହେଉଛି ଗୋଟେ ଆମର ସମ୍ପର୍କ ଅନୁଷ୍ଠାନର ଗୋଟେ ଉପଲବ୍ଧି। ଧୀରେ ଧୀରେ ଚିଲିକା ମଇଁଷି ପାଳନକୁ ଯେଉଁମାନେ ଛାଡ଼ି ଦେଉଥିଲେ, ଯେଉଁ ଚାଷୀମାନେ, ସେମାନେ ଆହୁରି ନୂଆ ନୂଆ ଚାଷୀ ଆଗ୍ରହ ପ୍ରକାଶ କରିକିରି ତିଆରି ହେଉଛନ୍ତି। ଏଇଟାକୁ ଆମକୁ ଗୋଟେ ବହୁତ ଭଲ ଲାଗୁଛି ଚିଲିକା ମଇଁଷିର କାମ କରିବାକୁ।
ଚିଲିକା ମଇଁଷିର କ୍ଷୀର ଆଉ ଚିଲିକା ମଇଁଷି ଦହି ଆପଣ ଯେଉଁ କହୁଛନ୍ତି, ତାର ବହୁତ ଗୁଣ, ଭଲ ଗୁଣ ରହିଛି ଆଉ ସେଥିପାଇଁ ଆପଣ ଚିଲିକା ମଇଁଷିର ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ କାମ କରୁଛନ୍ତି। କ'ଣ କ'ଣ ଏହି ଦିଗରେ ପ୍ରୋଗ୍ରେସ୍ ହେଇଛି?
ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହି, ତାକୁ ଯଦି ଜିଆଇ ଟ୍ୟାଗ୍ ମିଳିଯିବ, ଜିଆଇ ଟ୍ୟାଗ୍ ମିଳିବା ବେଳେ ସେ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହି କରିବା ପାଇଁ ଯେଉଁମାନେ ଚିଲିକା ମଇଁଷି ପାଳକ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନମାନରେ ଆହୁରି ଉନ୍ନତି ହେଇପାରିବ ଏବଂ ଆମ ସ୍ଥାନୀୟ ଅଞ୍ଚଳରୁ ଯେଉଁ ଦହିଟା ମିଳୁଛି, ତାହା ବିଶ୍ୱ ବଜାରରେ ସ୍ୱୀକୃତିପ୍ରାପ୍ତ ଭାବରେ ପହଞ୍ଚି ପାରିବ ଏବଂ ଅଧିକା ମୂଲ୍ୟ ମିଳିପାରିବ, ଆହୁରି ଅଧିକା ଅଧିକା ସ୍ୱରୋଜଗାର ସୃଷ୍ଟି ହେଇପାରିବେ। ଚିଲିକା ମଇଁଷି କ୍ଷୀରର ଦହିକୁ ନେଇକିରି ଆହୁରି ଅଧିକା ଅଧିକା ସ୍ୱରୋଜଗାର ସୃଷ୍ଟି ହେବ। ସେଇ ଲକ୍ଷ୍ୟରେ ଆମେ ପ୍ରଥମେ ଚିଲିକା ମଇଁଷିର କ୍ଷୀରକୁ, ମଇଁଷିର ପାଳନ କିପରି କରାଯାଏ, ସେ କ୍ଷୀରକୁ ସଂଗ୍ରହ କେମିତି କରାଯାଏ, ସେ ସଂଗ୍ରହ ହେଲା ପରେ ତାକୁ ତାର ଦହି କେମିତି ପ୍ରସ୍ତୁତ କରାଯାଏ ଏବଂ ତାର ପୌରାଣିକ ଗାଥା କ'ଣ କ'ଣ ଅଛି। ଯେମିତିକି କାଞ୍ଚି ଅଭିଯାନରେ ଯେତେବେଳେ ରାଜା ଯାଇଥିଲେ, ସେ ସମୟରେ ଜଗନ୍ନାଥ ଏବଂ ମହାପ୍ରଭୁ ଇଏ ବଳଭଦ୍ର କାଞ୍ଚି ଅଭିଯାନ ଗଲା ବେଳକୁ ମାଣିକ ପାଟଣା ଠାରେ ମାଣିକ ଗୋଟେ ଗଉଡ଼ୁଣୀ ଠାରୁ ଦହି ଖାଇଥିଲେ।
ଦହି ଖାଇଥିଲେ।
ଏବଂ ମାନ୍ୟତା ଏହା ଅଛି ଯେ ଲୁଣି ଅଞ୍ଚଳରେ ପ୍ରାୟତଃ ଅନ୍ୟ କୌଣସି ଗାଈ କ୍ଷୀର ମିଳିବା ସେତେବେଳେ କଷ୍ଟ ଥିଲା। ତେଣୁ ସେତେବେଳେ ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହିକୁ ସ୍ୱୟଂ ମହାପ୍ରଭୁ ଖାଇକି ଯାଇଥିଲେ।
ଯାଇଥିଲେ।
ତେଣୁ ଏଇ ଯୋଉ ପୌରାଣିକ ଉପାଖ୍ୟାନ ଅଛି, ତାକୁ ଉଜ୍ଜୀବିତ ରଖିବା ଏବଂ ତାର ଗୁରୁତ୍ୱକୁ ଆହୁରି ବଢ଼ାଇବା ଏବଂ ତାହା କେବଳ ସେଇ ଅଞ୍ଚଳରେ ସୀମିତ ନ ରହି ଆମର ପୁରୀ ଜିଲ୍ଲା, ଓଡ଼ିଶା, ସମଗ୍ର ଭାରତବର୍ଷରେ ଏଇ ଚିଲିକା ମଇଁଷିର ଦହି ପରିବ୍ୟାପ୍ତ ହେବ, ସେଥିପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଉ ଏଥିପାଇଁ ଆମକୁ ଚିଲିକା ମଇଁଷି ପାଳକ ସଂଘ ଏବଂ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ସହଯୋଗ ମିଳୁଛି।
OUT ତରଫରୁ ଆମକୁ ବି ମଧ୍ୟ ସହଯୋଗ ସେମାନେ ହାତ ବଢ଼ାଇଛନ୍ତି। OLRDC ସେମାନେ ବି ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି। ସମସ୍ତଙ୍କର ବି ଗୋଟେ ଆଶା ଓ ଭରସା ଅଛି ଯେ ଚିଲିକା ମଇଁଷି ଦହି କ୍ଷୀରରୁ ପ୍ରସ୍ତୁତ ଦହି ଦିନକୁ ଦିନ ଆହୁରି ପରିବ୍ୟାପ୍ତ ହେବ, ଏହାର ଗୁରୁତ୍ୱ ଆହୁରି ବଢ଼ିବ।
ନିହାତି ଭାବରେ। ଆପଣ କିନ୍ତୁ କହିଲେ ଚିଲିକା ମଇଁଷିର ପାଳନ ଗୋଟିଏ ସମୟରେ ଧୀରେ ଧୀରେ କମ୍ ହେଇ ଆସୁଥିଲା, ପଶୁ ଗାଁ ଲୋକମାନେ ରଖୁନଥିଲେ। କ'ଣ ପାଇଁ, ଏହା କ'ଣ ପାଇଁ ଘଟୁଥିଲା?
ପ୍ରକୃତ କଥା ହେଲା ଯେ ଚିଲିକା ମଇଁଷି ମାନେ ସେମାନେ ରାତିରେ ଯାଆନ୍ତି ଚିଲିକା ଭିତରକୁ, ଚିଲିକାର ଯୋଉ ଦଳ ବାହାର ହେଇଥାଏ ତାକୁ ହିଁ ଖାଇବା ପାଇଁ। ସେମାନେ ଆଉ ଅନ୍ୟ କୌଣସି ବାହାର ଜିନିଷ ଖାଆନ୍ତି ନାହିଁ। ଧୀରେ ଧୀରେ କ'ଣ ହେଲା ନା ଚିଲିକା ଅଞ୍ଚଳ ଚୁଙ୍ଗୁଡ଼ି ମାଫିଆଙ୍କର କବ୍ଜାକୁ ପଳେଇଲା। ଯେତେବେଳେ ମଇଁଷି ସେଇ ବାଟ ଦେଇକି ଯାଆନ୍ତି, ସେମାନଙ୍କର ଜାଲ ଚିରିଯିବା କିମ୍ବା କୌଣସି ପ୍ରକାର ଅସୁବିଧା ଯୋଗୁଁ ସେମାନେ ବହୁ ସମୟରେ ଏଇ ଚିଲିକା ମଇଁଷି ମାନଙ୍କୁ ଯିବାକୁ ଦେଲେ ନାହିଁ, ସେମାନଙ୍କୁ ହାଣିଦେଲେ ଏବଂ ଗ୍ରାମରେ ବୈଠକ ବସିକିରି ସେମାନଙ୍କୁ ବାସନ୍ଦ କଲେ।
ବାଟ ଦେଇ ଗଲେ, ଯିବାକୁ ଦେଲେ
କାହିଁକି ନା ଚୁଙ୍ଗୁଡ଼ିରୁ ସେମାନେ ଅଧିକା ପଇସା ରୋଜଗାର କରୁଥିଲେ। ଚୁଙ୍ଗୁଡ଼ିରେ ଆମେ ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛେ, ଅଧିକ ପଇସା ରୋଜଗାର କରୁଛେ, କିନ୍ତୁ ଦେହକୁ ରୋଗ କିଣୁଛେ, କ୍ୟାନ୍ସର ହେଉଛି। କିନ୍ତୁ ଚିଲିକା ମଇଁଷି କ୍ଷୀରଟା କ୍ୟାନ୍ସରର ପ୍ରତିରୋଧକ। କିନ୍ତୁ ଆମେ ଆମର ପ୍ରାକୃତିକ ଜିନିଷଟାକୁ ବନ୍ଦ କରିଦେଇ ଗୋଟେ କୃତ୍ରିମ ଉପାୟରେ ତିଆରି କରାଯାଉଥିବା ଜିନିଷକୁ ବଢ଼ାବା ଦେବା ପାଇଁ ଚିଲିକା ମଇଁଷି ଉପରେ ଆକ୍ରମଣ କଲେ।
ବନ୍ଦ କରିଦେ
ଏବଂ ଆଉ ଗୋଟେ ଜିନିଷ କ'ଣ ହେଲା ନା ଧୀରେ ଧୀରେ ଚାରଣ ଭୂମି କମି ଆସିଲା। ଆଗରୁ ଯୋଉ ପର୍ଯ୍ୟାପ୍ତ ପରିମାଣର ଚାରଣ ଭୂମି ଥିଲା, ମଇଁଷି ଚଳିବାକୁ ଚରିବାକୁ ପର୍ଯ୍ୟାପ୍ତ ସୁଯୋଗ ଥିଲା। କାହିଁକିନା ଯେହେତୁ ସେ ଆଉ ଅନ୍ୟ କୌଣସି ଜିନିଷ ଖାଏ ନାହିଁ, ଚିଲିକା ଭିତରେ ଏବଂ ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘାସ ଯୋଉ ମିଳେ ତାକୁ ହିଁ ଖାଇକି ସେ ଯେହେତୁ ଖାଦ୍ୟର ପରିମାଣ କମିଗଲା ଏବଂ ବିଶେଷ କରି ଖରାଦିନେ, ଏ ବର୍ତ୍ତମାନ ଆରମ୍ଭ ହେଇଗଲା, ଖରାଦିନ ଆରମ୍ଭ ହେଇଗଲା, ଖରାଦିନେ ସେମାନେ ପାଣିର ବହୁତ ଅଭାବ ହୁଏ। ପାଣି ସବୁ ଅଞ୍ଚଳ ଲୁଣି ପାଣି, ବହୁତ କମ୍ ଜାଗା ଥାଏ ଯୋଉଠିକି ମଧୁର ପାଣି ମିଳେ। ମଧୁର ପାଣି ଅଭାବରେ ବର୍ତ୍ତମାନ ମଇଁଷି ମରିବାକୁ ଆରମ୍ଭ କରନ୍ତି। ଏକରେ ଚାରଣଭୂମି କମିଗଲା, ମଧୁର ପାଣିର ଅଭାବ, ତେଣୁ ମଇଁଷିମାନେ ମରିବାକୁ ଆରମ୍ଭ କରନ୍ତି। ମଇଁଷି ମରିଯିବା ଦ୍ୱାରା ସେମାନେ ଆଉ ତାଙ୍କର ଲାଭ ହେଉନାହିଁ। ଏବଂ ସରକାରୀ ସ୍ତରରେ ମଧ୍ୟ ଚିଲିକା ମଇଁଷିକି ସେଭଳି ଗୁରୁତ୍ୱ ଦିଆଯାଇଥିଲା, ସେମାନଙ୍କର ଇନ୍ସୁରାନ୍ସର ବ୍ୟବସ୍ଥା ନଥିଲା। ଯଦି ଚିଲିକା ମଇଁଷି ମରିଗଲା, ତାଙ୍କୁ ତାର ମୁଆବଜା, ତାଙ୍କର ସେଇ ପ୍ରକାର କ୍ଷତିପୂରଣ ସରକାରଙ୍କ ତରଫରୁ ସେମାନେ ଉପଯୁକ୍ତ ପାଇପାରୁନଥିଲେ।
ପାଇପାରୁନଥିଲେ।
ଏଇସବୁ କାରଣ ଦୃଷ୍ଟିରୁ ଲୋକମାନେ ଚିଲିକା ମଇଁଷି ପାଳନକୁ ରୁ ନିବୃତ୍ତ ରହିବା ରହୁଥିଲେ। କିନ୍ତୁ ଏଇ ଗତ 2 ବର୍ଷ 3 ବର୍ଷ ଭିତରେ ସରକାରଙ୍କର ପ୍ରୋତ୍ସାହନ, ସମ୍ପର୍କ ଅନୁଷ୍ଠାନର ଜାଗରଣ ଦ୍ୱାରା ଲୋକମାନେ ପୁଣି ଗୋଟେ ନୂଆ ଆଶା ତାଙ୍କ ମନରେ ଜାଗିଛି ଯେ ନାଇଁ, ଚିଲିକା ମଇଁଷିକୁ ଆମେ ରଖିବା, ଯାହାଦ୍ୱାରା କି ୟାର ଉନ୍ନତି ହେବ, ଆମକୁ ସମାଜରେ ମାନ ସମ୍ମାନ ମିଳିବ ଏବଂ ଆମେ ୟାକୁ ନେଇ ନୂଆ ଉଦ୍ୟୋଗ କିଛି ସୃଷ୍ଟି, ଏମିତି ଗୋଟେ ଭାବନା ଦି ପଇସା ଅଧିକା ରୋଜଗାର କରିପାରିବେ।
ପଇସା ରୋଜଗାର ରୋଜଗାର କରିପାରିବ।
ଓମ୍ଫେଡ ତରଫରୁ ମଧ୍ୟ ଆମେ ଓମ୍ଫେଡକୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଚିଲିକା ମଇଁଷି କ୍ଷୀରକୁ ସେପାରେଟ୍ କରିକିରି ତାକୁ ଗୋଟେ A2 milk ଭାବେ ସ୍ୱତନ୍ତ୍ର ଭାବେ ପ୍ୟାକେଜିଂ କରିକିରି ବଜାରକୁ ଦିଆଯାଉ, ତାର ଗୋଟେ ସ୍ୱତନ୍ତ୍ର ମୂଲ୍ୟ ବି ରଖାଯାଉ, ଚାଷୀମାନଙ୍କୁ ଅଧିକା ସେଥିପାଇଁ କି ଅର୍ଥ ବ୍ୟବସ୍ଥା ମଧ୍ୟ ଚାଷୀମାନଙ୍କୁ ତାହାକୁ ତାହା ବିଚାର ପରିସରରେ ବର୍ତ୍ତମାନ ଅଛି। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବେ ତାହା ଦିନେ ଦିନେ ସଫଳ ହେବ। ଚିଲିକା ମଇଁଷି ପାଳକମାନେ ତାଙ୍କ କ୍ଷୀର ପାଇଁ ସ୍ୱତନ୍ତ୍ର ଅର୍ଥ ନିଶ୍ଚିତ ଭାବରେ ପାଇବେ, ଏହା ଆମେ ସରକାରଙ୍କଠୁ ଆଶା ରଖିଛୁ।
ଚିଲିକା ମଇଁଷି ଏର କ୍ଷୀରରୁ ତିଆରି ଯେଉଁ ଦହି ଯଦି ଗୋଟେ ପ୍ରଡ଼କ୍ଟ ଭାବରେ ବିକ୍ରୟ କରାଯାଆନ୍ତା, ଯେହେତୁ ତାର ଉପାଦେୟତା ବହୁତ ଅଛି, ତ ତାର ପଇସା ବି ଅଧିକ ରହିବ ନିହାତି ଭାବରେ। ରହିଲେ କିଛି ନାହିଁ, ଲୋକମାନେ ଯାହା ପାଖକୁ ଭଲ ଜିନିଷ ଯିଏ ପାଇବାକୁ ଚାହୁଁଛି ତାକୁ ଅଧିକ ପଇସା ଦେବାକୁ ପଡ଼ିବ। ହେଲେ ଏହାଦ୍ୱାରା କ'ଣ ହୁଅନ୍ତା ନା ଚାଷୀମାନଙ୍କର ଟିକେ ଦୁଇ ପଇସା ରୋଜଗାର କରିପାରନ୍ତେ, ତାଙ୍କର ଉନ୍ନତି ହେଇପାରେ।
ଉନ୍ନତି ହେଇପାରେ।
ଆପଣ ଯେଉଁ କହୁଥିଲେ କି ଚିଲିକା ମଇଁଷି ଆଗରୁ ଗୋଟେ ସମୟ ଥିଲା ବେଶୀ ଥିଲା, ଧୀରେ ଧୀରେ ଯେହେତୁ ଦଳ ଯାହା ଖାଉଥିଲେ କମିବାକୁ ଲାଗିଲା, ତାଙ୍କର ସଂଖ୍ୟା ମଧ୍ୟ କମିବାକୁ ଲାଗିଲା। ଆଜି ତାଙ୍କୁ କ'ଣ ଖାଇବା ପାଇଁ ଦିଆଯାଉଛି?
ଆଜିର ଦିନରେ ବି ସେଇ ଚିଲିକା ଅଞ୍ଚଳର ଯୋଉ ଦଳ ତାକୁ ହିଁ ଖାଇକି ସେମାନେ ବଞ୍ଚୁଛନ୍ତି। ସେମାନେ କୌଣସି ପ୍ରକାରର ଚୁନି ଚୋକଡ଼ କି ବାହାରର ଖାଦ୍ୟ କିଛି ଖାଆନ୍ତି କୌଣସି ଜିନିଷ ସେମାନେ ଖାଆନ୍ତି ନାହିଁ।
ଆଜିକାଲି ଯେମିତି ସବୁ ପ୍ୟାକେଟ,
ସେମାନେ ସେଇ ପ୍ରାକୃତିକ ଉପାୟରେ ପ୍ରାକୃତିକ ଅଞ୍ଚଳରେ ମିଳୁଥିବା ଖାଦ୍ୟ ଖାଇ ସେମାନେ ବଞ୍ଚନ୍ତି।
ଆରେ ବଢ଼ିଆ।
କମିଯିବାର ଆଉ ଗୋଟିଏ କାରଣ ହେଉଛି ସରକାରୀ ସ୍ତରରେ ପୂର୍ବ ସରକାରୀ ସ୍ତରରେ ସେମାନେ ନ ଜାଣିପାରି ଆମ ଅଞ୍ଚଳର ପ୍ରାକୃତିକ ଜିନିଷଟାକୁ ର ସଂରକ୍ଷଣ ସମ୍ବର୍ଦ୍ଧନ ପ୍ରତି ଦୃଷ୍ଟି ନ ଦେଇ କେମିତି ଅଧିକା କ୍ଷୀର ଉତ୍ପାଦନ ହେବ, ସେଇ ଲକ୍ଷ୍ୟ ରଖି କଣ କରିଛନ୍ତି ନା ଚିଲିକା ମଇଁଷି ସହିତ ମୁରା ମଇଁଷି, ମୁରା ମଇଁଷିଟା ଆମ ଅଞ୍ଚଳର ନୁହେଁ, ସେ ହଉଛି ହରିୟାଣା ଅଞ୍ଚଳ।
ହରିୟାଣାର।
ତେଣୁ ମୁରା ମଇଁଷିକି ଆଣିକିରି ଧୀରେ ଧୀରେ କଣ କରିଛନ୍ତି ନା ୟା ସହିତ Cross କରିଛନ୍ତି।
Hybrid. କ୍ରସ୍ ବ୍ରିଡିଂ କରିଛନ୍ତି।
ଯାହାଦ୍ୱାରା କଣ ହେଇଛି ନା ଆମ ଚିଲିକା ମଇଁଷିର ବଂଶ ଧୀରେ ଧୀରେ କମିବ। ସେଟା ଗୋଟେ ବଡ଼ କାରଣ। ଆଜି କେବଳ ଚିଲିକା ମଇଁଷି ଚିଲିକା ଚତୁଃପାର୍ଶ୍ୱ ଅଞ୍ଚଳରେ ଦେଖାଯାଏ। ଆଗରୁ ଖୋର୍ଦ୍ଧା, ଗଞ୍ଜାମ ଏ ଏରିଆରେ ଦେଖାଯାଉଥିଲା, କିନ୍ତୁ ଆଜି କେବଳ କୃଷ୍ଣପ୍ରସାଦ ବ୍ଲକ ଏବଂ ବ୍ରହ୍ମଗିରିର କିଛି ଅଞ୍ଚଳ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ଚିଲିକା ମଇଁଷିରେ ମୁରା ମଇଁଷିର କ୍ରସ୍ ହେଇଯାଇଛି। ଆପଣ ପିଓର ବ୍ରିଡର ଚିଲିକା ମଇଁଷି ଦେଖିବାକୁ ସେ ଜାଗାରେ ପାଇବେ ନାହିଁ। ତେଣୁ ଯେତିକି ବର୍ତ୍ତମାନ ଅଛନ୍ତି, ଆମର ଇଏ କାଲକୁଲେସନ ଅନୁଯାୟୀ ଦେଖାଯାଉଛି ମାତ୍ର 10,000 ସଂଖ୍ୟାରେ ଭିତରେ ସଂଖ୍ୟାରେ ସେମାନେ ଅଛନ୍ତି। ତେଣୁ ଆମେ ଏଇ ଇଏ ମାଧ୍ୟମରେ କରୁଛୁ ଯେ ଲୋକମାନେ ଚିଲିକା ମଇଁଷି କ୍ଷୀରକୁ ଆଗ୍ରହ ସହିତ ବ୍ୟବହାର କରନ୍ତୁ।
ବ୍ୟବହାର କରନ୍ତୁ, ହଁ।
ଲୋକମାନେ ଯଦି ବ୍ୟବହାର କରିବେ, ତାହେଲେ ଚାଷୀର ଉନ୍ନତି ହେବ। ଚାଷୀର ଯଦି ଉନ୍ନତି ହେବ, ତାହେଲେ ସ୍ୱରୋଜଗାର ବଢ଼ିବ, ନୂଆ ନୂଆ ରୋଜଗାର ସୃଷ୍ଟି ହେବ ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରୁ ଦାଦନ ଖଟିବାକୁ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ଆଉ ଯିବେ ନାହିଁ। ସେମାନେ ନିଜ ଅଞ୍ଚଳରେ ରହି ସେଇଠି ପ୍ରାକୃତିକ ଉପାୟରେ ଘରେ ମଇଁଷି ପାଳନ କରିବେ କିମ୍ବା ଏବଂ ମଇଁଷି କ୍ଷୀରକୁ ନେଇ ଉଦ୍ୟୋଗ ସୃଷ୍ଟି କରିବେ। ସେମାନେ ସ୍ୱରୋଜଗାର ହେଇପାରିବେ, ନିଜ ଅଞ୍ଚଳରେ ରହି ନିଜ ଘରର କଥା ବୁଝିବେ, ନିଜ ଗାଁର କଥା ବୁଝିବେ, ନିଜ ଅଞ୍ଚଳର କଥା ବୁଝିବେ। ଦାଦନ ଖଟିବାକୁ ଆଉ ବାହାରକୁ ଯିବେ ନାହିଁ।
ଯିବେ ନାହିଁ। ଆପଣ ଏଠି ସ୍ୱରୋଜଗାର କଥା କହିଲେ, ଦାଦନ ସମସ୍ୟାକୁ କେମିତି ଦୂର କରିହେବ ସେ ବିଷୟରେ ବି କହିଲେ। କାରଣ ଏଇ ଯେଉଁ ଦାଦନ ସମସ୍ୟା ଦୂର କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ବି ନୂତନ ସରକାର ଓଡ଼ିଶାରେ ଆସିଥିଲେ। ଆପଣ ଯେତେବେଳେ କହିଲେ କି ବ୍ରହ୍ମଗିରି ଅଞ୍ଚଳରେ ଯଦି ଏପରି ଭାବରେ ସ୍ୱରୋଜଗାର ଆରମ୍ଭ ହେବ, ଦାଦନ ଖଟିବାକୁ ଆଉ ଲୋକମାନେ କମ୍ ଯିବେ, ଆପଣଙ୍କୁ ଲାଗୁଛି କି ଆଜିକାଲିର ଯୁବପିଢ଼ି ଚିଲିକା ମଇଁଷି ପାଳନ କରି ଦୁଇ ପଇସା ରୋଜଗାର କରିପାରିବେ ଆଉ ସୋସାଇଟିରେ ୱେଲ୍ ଇଷ୍ଟାବ୍ଲିଶଡ ହେଇପାରିବେ?
ନିଶ୍ଚିତ ଭାବରେ, କାହିଁକି ହେଇପାରିବେନି? ଆମେ ଯଦି 10-15 ବର୍ଷ ତଳକୁ ଯିବା, ସେତେବେଳେ ଦେଖିବା ଯେ କୁକୁଡ଼ା ରଖିବା ଗୋଟେ ଘୃଣ୍ୟ ପ୍ରଥା ଭାବରେ ଥିଲା। କିନ୍ତୁ ଆଜିର ଦିନରେ ଆମେ କୁକୁଡ଼ାର ଗୋଟେ ସ୍ୱତନ୍ତ୍ର ମଡେଲ ଗୋଟେ ଲୋକଙ୍କୁ ତିଆରି ହେଇଗଲାଣି।
ତିଆରି ହେଇଗଲା।
ଲୋକ କୁକୁଡ଼ା ଚାଷ ପ୍ରତି ବୈଜ୍ଞାନିକ ଉପାୟରେ କିଭଳି କୁକୁଡ଼ା ଚାଷ କରାଯାଉଛି, ସେଥିପ୍ରତି ଲୋକ ଆଗ୍ରହ ହେଉଛନ୍ତି ଏବଂ ସରକାରଙ୍କର ପ୍ରୋତ୍ସାହନ ରହୁଛି। ସରକାର ମଧ୍ୟ ଆର୍ଥିକ ସହଯୋଗ ଦେଉଛନ୍ତି। ଯଦି ସରକାରୀ ସ୍ତରରେ ସେଇଭଳି ବ୍ୟବସ୍ଥା କରାଯାଏ, ତାହେଲେ ଲୋକ କାହିଁକି ଚିଲିକା ମଇଁଷିକୁ, ସେଇ ଅଞ୍ଚଳର ଲୋକ, ଯେଉଁ ଅଞ୍ଚଳରେ ଦେଖାଯାଉଛି ସେଇ ଅଞ୍ଚଳର ଲୋକମାନେ କାହିଁକି ଚିଲିକା ମଇଁଷି କରିବାକୁ ଆଗ୍ରହୀ ହେବେନି? ଯଦି ଚିଲିକା ମଇଁଷି ପାଳନ ଦ୍ୱାରା ଆମ ନିଜର ଦେହ ଶରୀର ସୁରକ୍ଷିତ ରହୁଛି, ସେଥିରେ ସ୍ୱରୋଜଗାର ସୃଷ୍ଟି ହେଇପାରୁଛନ୍ତି, ତାହେଲେ ଲୋକମାନେ କାହିଁକି ଆଗ୍ରହୀ ହେବେ ନାହିଁ?
କାହିଁ କରିବେ?
ଲୋକ କାହିଁକି ଏଠା ଛାଡ଼ିକିରି, କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳ ଛାଡ଼ିକିରି ଦାଦନ ଖଟିବାକୁ ସୁରଟ, ଚେନ୍ନାଇ ଏସବୁ ଅଞ୍ଚଳକୁ କାହିଁକି ଯିବେ? ନିଜ ଅଞ୍ଚଳରେ ରହିକି କାହିଁକି ରୋଜଗାର କରିବେନି? କିନ୍ତୁ ଆମକୁ ସେ ବାଟ ତାଙ୍କୁ ଦେଖେଇବାର ଅଛି, ସେ ଜାଗରଣ ତାଙ୍କ ମନରେ ଆଣିବାର ଅଛି। ଆଉ ଏଥିପାଇଁ ସାମାଜିକ ସଂଗଠନର ଯେତିକି ଗୁରୁତ୍ୱ ବହନ କରିବ, ସରକାର ମଧ୍ୟ ସେତିକି ଗୁରୁତ୍ୱ ବହନ କରିବାର ଆବଶ୍ୟକତା ଅଛି ଏବଂ ଚିଲିକା ମଇଁଷି ପାଳକ ଯେଉଁମାନେ ଅଛନ୍ତି, ସେମାନେ ବି ସେମିତି ଆଗକୁ ବଢ଼ିବାର ଅଛି। ତିନି ଜଣଙ୍କର ସମନ୍ୱୟରେ ଏ କଥାଟା ବଢ଼ିପାରିବ।
ନିହାତି ଭାବରେ। ସରକାର ତ ବହୁତ ଗୁଡ଼ିଏ ସ୍କିମ୍ ଆଣିଥାନ୍ତି, ସରକାର ତ ବହୁତ ଗୁଡ଼ିଏ ପ୍ରୋଭିଜନ୍ସ ଆଣିଥାନ୍ତି, ହେଲେ ଲୋକମାନଙ୍କ ପାଖକୁ ସେ କଥାଟି ପହଞ୍ଚାଇଥାଏ ଆପଣଙ୍କ ଭଳି ସମ୍ପର୍କ ଭଳି ଅର୍ଗାନାଇଜେସନ୍ସ। ଆପଣ ଏଇ ଯେଉଁ କଥାଟି କହିଲେ, ତା ଦେହରୁ ମୋର ଗୋଟିଏ କଥାଟି ମନେ ପଡ଼ିଲା। ମୁଁ ଜାହାଜରେ ଥିଲି, ମାନେ ଯେତେବେଳେ ଅଫିସର ଭଳିଆ କାମ କଲି, ମୋର ଜଣେ ବହୁତ ତଳେ କ୍ରୁ ଲେଭେଲରେ ଜଣେ କାମ କରେ ଗୋଟେ ପିଲାଟି ରାଜସ୍ଥାନରୁ। ଏମିତି ଦିନେ ବସିକି କଥା ହେଉଥିଲୁ, ସିଏ ଦେଖେଇଲା ରାଜସ୍ଥାନରେ ସିଏ 400 ମଇଁଷି ସିଏ ରଖିଛି, ହଁ, କୁକୁଡ଼ା ଚାଷ କରୁଛି। 400 ମଇଁଷିରୁ ଯେଉଁ କ୍ଷୀର ବାହାରୁଛି, ପୁରା ସେଇ ଏରିଆର ସବୁ ମିଠା ଦୋକାନକୁ ସପ୍ଲାଏ କରୁଛି। ତାପରେ ସେ ଯେଉଁ ଗ୍ରୀନ୍ ହାଉସ୍ କରିକି ଗଛ ଲଗେଇକି ତା ଦେହରେ କାକୁଡ଼ି, କ୍ୟାପ୍ସିକମ୍, ବିଲାତି ବାଇଗଣ ଫଳଉଛି। ମୁଁ ତାକୁ ହସି କହିଲି, ଆରେ ତୁ ତ ଆମଠୁ ବେଶୀ ଧନୀ, ତୁ କାହିଁ ଜାହାଜକୁ ଆସୁଛୁ? ତୁ ସେଠି ରହିବା କଥା। ମାନେ ବୁଝିପାରୁଛନ୍ତି ଏଇଟା କ'ଣ ପାଇଁ? ସେ ମୋତେ କହିଲା କି ସାର୍, ସରକାରଙ୍କ ତରଫରୁ ବହୁତ ସବସିଡ଼ି ଦିଆଯାଉଛି, ଆମେ ଖାଲି ନେଇପାରିକି କରିପାରିଲେ ହେଲା। ଏ କଥାଟି ବୋଧେ ଓଡ଼ିଶାର ଯୁବପିଢ଼ିଙ୍କ ପାଖକୁ ପହଞ୍ଚି ପାରିନି ଠିକ୍ସେ, ତାଙ୍କୁ କେହି ବାଟ ଦେଖେଇ ନାହାନ୍ତି, ସେଥିପାଇଁ ବୋଧେ ଏତେ ବିଳମ୍ବ ହେଇଯାଇଛି। ସମ୍ପର୍କ ଏ ଦିଗରେ କାମ କରୁଛି ଶୁଣି ବହୁତ ଖୁସି ଲାଗିଲା। ଆପଣ ଏଇ ଚାଷୀମାନଙ୍କୁ ଆୟୁର୍ବେଦ ଚିକିତ୍ସା ବିଷୟରେ ବି କହିଥାନ୍ତି।
ତା ବିଷୟରେ ଟିକେ କୁହନ୍ତୁ।
ଆମେ ସମ୍ପର୍କ ତରଫରୁ ବି ଆଉ ଗୋଟିଏ ସମାଜରେ ଜାଗରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯଦି ମଇଁଷି ପାଳନ ହଉ କିମ୍ବା ପଶୁପାଳନ ହଉ, ଏ କ୍ଷେତ୍ରରେ ସମାଜ ତାଙ୍କ ପାରିପାର୍ଶ୍ୱିକ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକାର ଜିନିଷ ଉପଲବ୍ଧ, ଯେମିତି ସଜନା ଶାଗ ହଉ କିମ୍ବା ଯାହା ଯାହା ଜିନିଷ ଉପଲବ୍ଧ, ତାକୁ ନେଇକରି ଗୁଡ଼ ହଉ, ଖଣିଜ ଲବଣ ହଉ, ଯାହା ଯାହା ତାଙ୍କ ପରିପାର୍ଶ୍ୱରେ ଯାହା, ତାକୁ ନେଇକରି ସେମାନେ ପଶୁର କେମିତି ଶୀଘ୍ର ଚିକିତ୍ସା କରିପାରିବେ। ପଶୁ ଡାକ୍ତରଖାନାକୁ ଯିବା ପୂର୍ବରୁ ତାଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଉପଲବ୍ଧ ଅଛି, ଯେଉଁ ପାରମ୍ପରିକ ପ୍ରଣାଳୀରେ ପୂର୍ବରୁ ପଶୁ ପାଳନ କରାଯାଉଥିଲା, ସେ ରେ ସେମାନଙ୍କର ଆଗ୍ରହ ବଢ଼େଇବା, ସେଥିପାଇଁ ଆମେ ଏକ ଜାଗରଣ ସୃଷ୍ଟି କରିବା ପାଇଁ କାମ କରୁଛୁ ଏବଂ ଆଶା ବିଶ୍ୱାସ ସେ କ୍ଷେତ୍ରରେ ମଧ୍ୟ ଆଗକୁ ଦିନକୁ ଦିନ ଆଗକୁ କାମ କରିବୁ। ଆୟୁର୍ବେଦିକ ଆମର ବହୁତ ପୁରୁଣା ପଦ୍ଧତି, ଚିକିତ୍ସା ପଦ୍ଧତି, ଯେଉଁଟାକି ଆମ ଭାରତରେ ଆମ ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଯାହା ଯାହା ଜିନିଷ ଉପଲବ୍ଧ, ତାକୁ ନେଇକରି ଆୟୁର୍ବେଦିକଟା ହେଇଛି। ଏଲୋପାଥିକଟା ବାହାରୁ ଆସିଥିବା ଏବଂ କୃତ୍ରିମ ଉପାୟରେ ପ୍ରସ୍ତୁତ ହେଉଥିବା ଔଷଧ ରୁ ସୃଷ୍ଟି। ତେଣୁ ଆମେ ସଦାବେଳେ ଜାଗରଣ ଗୋଟେ ସୃଷ୍ଟି କରିବାକୁ, ସଚେତନତା କରିବାକୁ ଚେଷ୍ଟା କରୁ ଯେ ଆମ ପାରିପାର୍ଶ୍ୱରେ ଯେଉଁ ଯେଉଁ ଜିନିଷ ଉପଲବ୍ଧ ଅଛି, ତାକୁ ନେଇ ଆମର ପଶୁମାନଙ୍କର କେମିତି ଚିକିତ୍ସା କରିପାରିବ ଆଉ ଚାଷୀମାନେ ତା ଦ୍ୱାରା ଅଧିକ ଲାଭବାନ ହେଇପାରିବେ। ଆଜିର ସମୟରେ ଯଦି ଦେଖିବା ଆମେ, ଔଷଧ, ଏଲୋପାଥିକ ଔଷଧରେ ଅଧିକା ଖର୍ଚ୍ଚ ହେଉଛି ଏବଂ ପଶୁର ଇଏ କମୁଛି ମଧ୍ୟ, କ'ଣ ତାର ପ୍ରଡକ୍ଟିଭିଟି କମୁଛି।
ପ୍ରଡକ୍ଟିଭିଟି।
ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପଶୁଛି, ତାହା ବି ଆମେ ତାକୁ ଯେତେବେଳେ ଗ୍ରହଣ କରୁଛେ, ଶରୀର ଉପରେ ତାର ମଧ୍ୟ ପ୍ରଭାବ ପଡୁଛି। କିନ୍ତୁ ପ୍ରାକୃତିକ ଉପାୟରେ ଯେଉଁ ଜିନିଷଟି ଆମେ ପଶୁ ଚିକିତ୍ସାରେ ବ୍ୟବହାର କରିବା, ତା ଦ୍ୱାରା ଆମ ଶରୀର ନିରୋଗ ରହିବ। ପଶୁଟି ନିରୋଗ ରହିବା ସହିତ ଆମ ଶରୀର ମଧ୍ୟ ନିରୋଗ ରହିବ। ତେଣୁ ଆମେ ସଦାବେଳେ ସଚେତନ କରିବାକୁ, ଚାଷୀମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ ଏବଂ ସମାଜରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ କହୁଛୁ ଯେ ତୁମେ ଅଧିକା ପଇସା ଦେଇକି କ୍ଷୀରଟିଏ ସଂଗ୍ରହ କର ପଛକେ, କିନ୍ତୁ ଯେଉଁ ପଶୁଟି କୌଣସି ପ୍ରକାର ତା ପାରିପାର୍ଶ୍ୱରେ ଥିବା ପଦାର୍ଥରେ ତାର ସେ ଚିକିତ୍ସା ହେଉଛି, ସେଭଳିଆ ପଶୁର କ୍ଷୀରକୁ ତୁମେ ବ୍ୟବହାର କର।
ବ୍ୟବହାର ଆମର ମୁଁ କିଛି ଦିନ ପୂର୍ବରୁ ପଡ଼କାଷ୍ଟ କରିଥିଲି ବଳରାମ ସାହୁ, ଡକ୍ଟର ବଳରାମ ସାହୁଙ୍କ ସହ, ଟିକି ଅପାଙ୍କ ସହ, ସାବରମତୀ ଅପାଙ୍କ ସହ। ତାଙ୍କଠୁ ଏଇ କଥାଟି ବି ଶୁଣିଥିଲି, ଯେମିତି ସାବରମତୀ ଅପା କହିଥିଲେ କି ଭଲ ଖାଅ, ଭଲ ଖୁଆଅ। ଚାଷୀ ଯଦି ଭଲ ଖାଇବ, ଚାଷୀ ଯଦି ଜାଣିବ କି ମୁଁ ଯେଉଁ ଫର୍ଟିଲାଇଜର ବ୍ୟବହାର କରୁଛି, ଯେଉଁ କେମିକାଲ ବ୍ୟବହାର କରୁଛି, ତାକୁ ମୁଁ ବି ଖାଉଛି, ତାହେଲେ ସିଏ ତାକୁ ଆଉ ବ୍ୟବହାର କରିବନି। ସିଏ ବି ସେ ଭଲ ଜିନିଷ ଖାଇବ, ଲୋକମାନେ ବି ସେ ଭଲ ଜିନିଷ ଖାଇବେ। ତ ଆପଣଙ୍କୁ ଲାଗୁଛି କିଛି ପରିବର୍ତ୍ତନ ଆସିଲାଣି?
ନିଶ୍ଚିତ ଭାବରେ। ଆମର ଏଇ ଯେଉଁ ଇଏ କ୍ଷେତ୍ରରେ କ'ଣ ଚାଷ, କୃଷି କ୍ଷେତ୍ରରେ ରାସାୟନିକ ସାରର ବ୍ୟବହାର, ଚାଷୀ ପଶୁମାନଙ୍କୁ ରାସାୟନିକ ବ୍ୟବହାର, ଏସବୁ ଜିନିଷ ଆମେ ଯଦି ଦେଖିବା, ପ୍ରାୟ 1960 ଦଶକରୁ ଆରମ୍ଭ ହେଇଛି। କାହିଁକି ନା ସେଇ ସମୟରେ ଆମର ପ୍ରଡକ୍ସନ୍ ଏତେ ନଥିଲା, ଚାଉଳ ପ୍ରଡକ୍ସନ୍ ନଥିଲା। ଥରେ ଅଷ୍ଟ୍ରେଲିଆରୁ ଆମେରିକା ଇଏ ଦବାକୁ, ଗହମ ଦବାକୁ ମନା କରିଦେଲା।
କରିଦେଲା।
ତେଣୁ ଆମ ଦେଶର ଅଧିକା ଗ୍ରୀନ୍ ରିଭଲ୍ୟୁସନ ଏବଂ ଏମ୍ ଏସ୍ ସ୍ୱାମୀନାଥନ ତାକୁ ଆରମ୍ଭ କରିଥିଲେ।
ସେ ଗ୍ରୀନ୍ ରେଭଲ୍ୟୁସନ।
1960 ଦଶକରେ ଯେଉଁ ଏମ୍ ଏସ୍ ସ୍ୱାମୀନାଥନ ଏଇ ଜିନିଷକୁ ଆରମ୍ଭ କରିଥିଲେ, ରାସାୟନିକ ସାରର ପ୍ରୟୋଗ, ଆପଣ 2015 ବେଳକୁ ଦେଖିବେ, ସେଇ ଏମ୍ ଏସ୍ ସ୍ୱାମୀନାଥନ ତାଙ୍କର ବିଭିନ୍ନ ବାର୍ତ୍ତାରେ ସେ ହିଁ କହିଛନ୍ତି ଯେ ଆମେ ଏଇଟା ଭୁଲ କରୁଛୁ, ବର୍ତ୍ତମାନ ଆମେ ପୁଣି ପାରମ୍ପରିକ କୃଷି ପଦ୍ଧତିକୁ ଆପଣେଇବା ଦରକାର, ଯାହାକି ଆମେ ସୁସ୍ଥ ରହିବା। ତେଣୁ ଯେଉଁ ଦୀର୍ଘ 60 ବର୍ଷ କାଳ ସେ ଗୋଟେ ମାର୍ଗ ଦେଖାଇଥିଲେ, ଦେଖେଇକି ଅଧିକା ପ୍ରଡକ୍ସନ କରିଥିଲେ, କିନ୍ତୁ ତା ଦ୍ୱାରା ଦେଖାଗଲା ଆମର ବିଭିନ୍ନ ପ୍ରକାର କ୍ୟାନ୍ସର କୁହାଯାଉ, ମଧୁମେହ କୁହାଯାଉ, ଉଚ୍ଚ ରକ୍ତଚାପ କୁହାଯାଉ, ଏଇସବୁ ପ୍ରକାର ରୋଗର ଆମେ ପାଇଲେ।
କ୍ୟାନ୍ସର ବି ବଢିଗଲା।
କ୍ୟାନ୍ସର ବଢ଼ିଗଲା। ତେଣୁ ଆମେ ପୁଣି ବର୍ତ୍ତମାନ ଯାହା ହଉ ସେଇ ବୈଜ୍ଞାନିକମାନେ ସେମାନେ ପାରମ୍ପରିକ କୃଷି ପଦ୍ଧତିକି, ଗୋ ଆଧାରିତ କୃଷି ପଦ୍ଧତିକି ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଉ ଏଇଟା ଗୋଟେ ଶୁଭ ସୂଚନା। ଆମେ ଭାରତୀୟ କୃଷକମାନେ ଯେଉଁ ଇଏ ଉପାୟରେ ଆଗରୁ ଚାଷ କରୁଥିଲେ, ପଶୁପାଳନ କରୁଥିଲେ, ତାହାକୁ ବର୍ତ୍ତମାନ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ତାକୁ ବର୍ତ୍ତମାନ ସ୍ୱୀକୃତି ଦିଆଯାଉଛି। ଏହା ଭାରତ ପାଇଁ ଗୋଟେ ଶୁଭ ସୂଚନା ଏବଂ ସମସ୍ତେ କହୁଛନ୍ତି ଯେ ଆମେ ହଁ ସେଇ ପୁରୁଣା ପଦ୍ଧତି, ପାରମ୍ପରିକ କୃଷି ପଦ୍ଧତି, ପାରମ୍ପରିକ ପଶୁପାଳନକୁ ଆମେ ଆପଣେଇବା, ଯାହାଦ୍ୱାରା କି ଆମେ ନିରୋଗ ରହିପାରିବା।
ନିରୋଗ।
ଏହା ଆମ ଭାରତର କୃଷକ ସମାଜ ପାଇଁ ଏକ ଉତ୍ସାହପ୍ରଦକ ଜିନିଷ।
ନିହାତି ଭାବରେ ଆପଣ ବଢ଼ିଆ କଥାଟି କହିଲେ କି ସେଇ ଏମ୍ ଏସ୍ ସ୍ୱାମୀନାଥନ ଏବେ କହି କହି ଆସିଲେ କି ଯେଉଁଟା ମୁଁ ଆରମ୍ଭ କରିଥିଲି ତାକୁ ଏବେ ବନ୍ଦ କରିଦିଆଯିବା ଦରକାର। କାରଣ ମୁଁ ଗୋଟେ ଜିନିଷ ଦେଖିଛି କି ଆମ ଭାରତବର୍ଷରେ ଯେଉଁଟା ଆରମ୍ଭ ହୁଏ ସେଇଟା ଟିକେ ବନ୍ଦ କରିବା ଟିକେ କଷ୍ଟକର ହେଇଯାଏ। କାରଣ ଗୋଟେ ସମୟ ଥିଲା ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ଖାଇବା ପାଇଁ ନଥିଲା, ସେତେବେଳେ ଆମକୁ ସେଲ୍ଫ ସଫିସିଏଣ୍ଟ ହେବାର ଥିଲା, ସେଲ୍ଫ ରିଲାଏଣ୍ଟ ହେବାର ଥିଲା, ଆଉ କାହା ଆଗରେ ଯାଇ ହାତ ପତେଇବାର ନଥିଲା। ଗ୍ରୀନ୍ ରେଭଲ୍ୟୁସନର ଆବଶ୍ୟକତା ଥିଲା। ସେଥିପାଇଁ ଆମର ଫର୍ଟିଲାଇଜର, କେମିକାଲ ଏଗୁଡ଼ାକ ବ୍ୟବହାର କରାଯାଇକି ଆମ ଚାଷକୁ ବଢ଼ାଗଲା। ଯେତେବେଳେ ଆମେ ସେଲ୍ଫ ରିଲାଏଣ୍ଟ ହେଇଗଲେ, ସେଲ୍ଫ ସଫିସିଏଣ୍ଟ ହେଇଗଲେ, ଆମ ପାଖରେ ଠିକ୍ ଚାଉଳ, ଗହମ ସବୁ ସଫିସିଏଣ୍ଟ ଆସିଗଲା, ତାପରେ ଆମେ ଧୀରେ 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 ତାକୁ ବନ୍ଦ କରି ପୁନଶ୍ଚ ଆମର ଯେଉଁ
ପାରମ୍ପରିକ ଯୋଉ କୃଷି ପଦ୍ଧତି ଥିଲା, ସେଇଟାକୁ ଆପଣେଇବାର ଅଛି। ଏବଂ ଆଉ ଗୋଟେ ଜିନିଷ ଆବଶ୍ୟକତା ଅଛି ବର୍ତ୍ତମାନ ସମାଜରେ, କୃଷକକୁ ସାମାଜିକ ସ୍ୱୀକୃତି। ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ଗୋଟେ ପ୍ରଶ୍ନ। ଠିକ ଅଛି, ଯଦି ସାମାଜିକ ଜଣେ ଚାକିରି କରୁଛି, ତାକୁ ଯେମିତି ସମ୍ମାନ ସହିତ ନିଆଯାଉଛି, କୃଷକ ଯିଏ କୃଷି କରୁଛି କିମ୍ବା ପଶୁପାଳନ କରୁଛି କିମ୍ବା ସାମାଜିକ କାର୍ଯ୍ୟ ବି ଯିଏ କରୁଛି, ତାକୁ ସେଇଭଳି ଭାବେ ଯଦି ସାମାଜିକ ସ୍ୱୀକୃତି ଠିକ ଭାବରେ ଉପଯୁକ୍ତ ସମ୍ମାନ ଦିଆଯାନ୍ତା, ତାହେଲେ ଏ କ୍ଷେତ୍ରକୁ ଆହୁରି ଅଧିକରୁ ଅଧିକ ଯୁବକମାନେ ଆଗେଇ ଆସନ୍ତେ। ଯେହେତୁ ଆମେ ସେମାନଙ୍କୁ ଯଥୋଚିତ ସମ୍ମାନ ଦଉନାହୁଁ କିମ୍ବା ସାମାଜିକ ସ୍ୱୀକୃତି ଦଉନାହୁଁ, ଏଇ କ୍ଷେତ୍ରରୁ ଲୋକ, ଯୁବକମାନେ, ବିଶେଷ କରି ଯୁବକମାନେ ସେମାନଙ୍କର ଆଗ୍ରହ ଦେଖାଉନାହାନ୍ତି।
ଦେଖାଉନାହାନ୍ତି।
ତେଣୁ ଏଥିପାଇଁ କେବଳ ସେମାନେ ଦାୟୀ ନୁହନ୍ତି, ଏଥିପାଇଁ ସମାଜ ବି ଦାୟୀ।
ନିହାତି ଭାବରେ ଏଇଟା ସାମାଜିକ ସ୍ତରରେ ଏଇ ପରିବର୍ତ୍ତନଟା ଆସିବା କଥା। ଏଟା କେବଳ ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆମେ ଗୋଟେ ସେଇ ଚିନ୍ତାଧାରାଟେ ରହିଛି କି ଟାଏ ବେଲ୍ଟ ଲଗେଇକି ଯିଏ ଅଫିସକୁ ଗଲା, ସିଏ ଗୋଟେ କିଛି ଗୋଟେ ବଡ଼ କାମ କରୁଛି। ହୁଏତ ସିଏ 5000 ଟଙ୍କା ବି ରୋଜଗାର କରିବାର ଅସକ୍ଷମ ହେଇଥାଉ, କିନ୍ତୁ ଯିଏ ଚାଷ କରୁଛି, ଭଲ ଚାଷ କରୁଛି, ସମାଜକୁ ଖାଇବାକୁ ଯୋଗେଇ ଦିଆଯାଉଛି, ତା ପ୍ରତି ଆମର ଗୋଟେ ହୀନ ଭାବ ଗୋଟେ ରହିଯାଇଛି କି ସିଏ ସମାଜର ଲେଭେଲରେ ସେ ସ୍ତରରେ ନାହିଁ।
ସ୍ତରରେ
ଆପଣ କିନ୍ତୁ ଯଦି ବିଦେଶକୁ ଯିବେ, ୟୁଏସ୍ ଯାଆନ୍ତୁ, ଆପଣ ୟୁରୋପ ଯାଆନ୍ତୁ, ସେଠାରେ ଫାର୍ମର୍ସ ମାନଙ୍କର ସୋସିଆଲ ଷ୍ଟାଟସ୍ ଗୋଟେ ଅଛି। ସେମାନେ ବଡ଼ ବଡ଼ ଗାଡ଼ି ଧରି ବୁଲୁଛନ୍ତି। ଲୋକମାନେ, ଆଚ୍ଛା, ଇଏ କୃଷକ, ଇଏ ଫାର୍ମର। ତାଙ୍କୁ ସେଠି ନା ମୁଁ ଗୋଟେ ଜିନିଷ ଦେଖିଛି, କୁହାଯାଏ ଫୁଡ ପ୍ରଡ୍ୟୁସର, ଫୁଡ ପ୍ରୋଭାଇଡର, ଆମକୁ ଖାଇବା ପ୍ରଦାନ କରୁଛି ସିଏ। ଯେଉଁ ସେ ସୋସିଆଲ ଷ୍ଟାଟସଟା ଗୋଟେ ବହୁତ ଉଚ୍ଚ ଲେଭେଲର। ଆମର ଏଠି ସେଇ ଜିନିଷଟା ହେଲେ ଧୀରେ ଧୀରେ ଯୁବକମାନେ
ପୁଣି ସେଇ କ୍ଷେତ୍ରକୁ ପାରମ୍ପରିକ ବି କୃଷି କ୍ଷେତ୍ରକୁ କୁହନ୍ତୁ, ପଶୁପାଳନ କ୍ଷେତ୍ରକୁ କୁହନ୍ତୁ, ସେମାନେ ଆଗ୍ରହ ସହିତ ଆସିବେ।
ଆସିବେ।
କିମ୍ବା ସାମାଜିକ କାର୍ଯ୍ୟ କରିବାକୁ ମଧ୍ୟ ଆପଣ ଦେଖିବେ ଯେ ଯୁବକମାନେ ଆଗ୍ରହୀ ହଉନାହାନ୍ତି। ସେମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ଚାକର ହବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ନିଜେ ଚାକିରି ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକି? ତାର କାରଣ ହେଉଛି ତାଙ୍କୁ ସମାଜରେ ଉପଯୁକ୍ତ ସମ୍ମାନ ଆମେ ଦେଇପାରୁନାହିଁ। ତେଣୁ ଆଜିର ଦିନରେ ଏଇଟା ବି ଗୋଟେ ସଚେତନତା ହେବାର ଆବଶ୍ୟକ। ଯିଏ ଯୋଉ କ୍ଷେତ୍ରରେ କାମ କରୁ, ଆଜି ଯଦି କୃଷକଟେ ଗୋଟେ ଭଲ ଖାଦ୍ୟ ଆମକୁ ନଦବ, ତାହେଲେ ତ ଆମ ଶରୀର ନିରୋଗ ରହିପାରିବନି, ଆମ ଶରୀର ଅସୁସ୍ଥ ହେଇଯିବ। ଆମେ ଗୋଟେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ କିମ୍ବା କୌଣସି ଚାକିରି ଯେତେ ବଡ଼ ଚାକିରି ହୁଅନ୍ତୁ, ତାଙ୍କ ଶରୀର ଯେତେବେଳେ ଅସୁସ୍ଥ ହେଇଯିବ, ସେ ତାହେଲେ କଣ କରିବେ ସେ?
ଯେତେ ବଡ଼ କଣ କରିପାରିବ?
ତେଣୁ ମୂଳତଃ ଆମେ ଆମ ଚାକିରି ଅପେକ୍ଷା କୃଷକକୁ କିମ୍ବା ପଶୁପାଳନ କରୁଥିବା ଲୋକକୁ ବେଶୀ ସମ୍ମାନ ଦେବା ଦରକାର।
ନିହାତି ନିହାତି
ସିଏ ହେଉଛି ଆମର ଅନ୍ନଦାତା। ସିଏ ଯଦି ଠିକ ଭାବରେ ଆମକୁ ଅନ୍ନ ନଦବ, ଠିକ ଭାବରେ ଉପଯୁକ୍ତ ଖାଦ୍ୟ ନଦବ, ତାହେଲେ ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। ଆମେ ଯେତେ ପଇସା ରୋଜଗାର କଲେ ହବ କଣ?
ନିହାତି ଭାବରେ।
ତେଣୁ ଆମର ଗୋଟେ ସଚେତନତା କରିବାର ଅଛି ଯେ ସାମାଜିକ ସ୍ତରରେ କୃଷକକୁ, ପଶୁପାଳନ କରୁଥିବା ଏବଂ ସାମାଜିକ ସ୍ତରରେ କାର୍ଯ୍ୟ କରୁଥିବା ଯେଉଁ ବ୍ୟକ୍ତିମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ପ୍ରଦାନ କରିବାର ଆବଶ୍ୟକତା ଏଇ ସମାଜର ରହିଛି।
ଭାଇ, ଆପଣ ପୁରୀର ପୁରୁଣା ଲୋକ, ପୁରୀକୁ ବଦଳିଥିବାର ଆପଣ ଦେଖିଛନ୍ତି। 30 ବର୍ଷ ତଳେ ପୁରୀ କ'ଣ ଥିଲା ଆଉ ଏବେ କ'ଣ ଅଛି?
30 ବର୍ଷ ତଳେ ପୁରୀର ଲୋକଙ୍କ ମଧ୍ୟରେ ଗୋଟେ ଆତ୍ମୀୟତା ଥିଲା। ପୁରୀର ଲୋକମାନଙ୍କ ପ୍ରତି ତ ସଦାବେଳେ ଆତ୍ମୀୟତା ଥାଏ, କାହିଁକିନା ପୁରୀଟା ଯେହେତୁ ଟୁରିଷ୍ଟ ପ୍ଲେସ୍, ବହୁତ ଭାରତର ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ, ଭକ୍ତମାନେ ଜଗନ୍ନାଥ ଦର୍ଶନ ପାଇଁ ଆସିଥାନ୍ତି। ପୁରୀ ଲୋକଙ୍କ ମଧ୍ୟରେ ଆତ୍ମୀୟତା ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକତାର ଛାପରେ ବର୍ତ୍ତମାନ ରଙ୍ଗାୟିତ ହେଇଯାଇଛି ପୁରୀ ସହର। ପୁରୀର ଯେଉଁ ଆଗରୁ ମଠ ମନ୍ଦିର ସଂସ୍କୃତି ଥିଲା, ତାହା ଧୀରେ ଧୀରେ ଲୋପ ପାଇଯାଇଛି। ସେଥିପାଇଁ ସାମାଜିକ ସ୍ତରରେ ଥିବା ଲୋକଙ୍କର ଯେତିକି ସେମାନଙ୍କର ଦାୟିତ୍ୱ ରହିଛି, ସରକାରଙ୍କର ମଧ୍ୟ ଉଦାସୀନତା ସେଥିପାଇଁ ରହିଛି। କାହିଁକିନା ଯେଉଁ ଅତିଥି ଅଭ୍ୟାଗତଟି ଆସୁଥିଲା, ଆଉ ପୂର୍ବରୁ ତ ଏତେ ଲଜ୍ କୁହନ୍ତୁ, ହୋଟେଲ କୁହନ୍ତୁ, ଏତେ ପରିମାଣ ନଥିଲା। ସାଧାରଣ ଲୋକଟେ ଆସୁଥିଲେ, ସେ ମଠ ମନ୍ଦିରରେ ଆଶ୍ରୟ ନେଇଯାଉଥିଲା।
ପାଖରେ ପଇସାଟିଏ ନଥିଲେ ମଧ୍ୟ ମଠ ମନ୍ଦିରରେ ଯେଉଁ ବଗଡ଼ା ଚାଉଳ ଅନ୍ନ ଆଉ ଡାଲମାଟା ହେଉଥିଲା, ତାକୁ ଖାଇକିରି ରହିଯାଉଥିଲା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକିରି ତା ପରଦିନ ସେ ତା ନିଜ ଘରକୁ ଚାଲି ଯାଉଥିଲା। ମଠ ମନ୍ଦିର ସଂସ୍କୃତିରେ କ'ଣ ହେଉଥିଲା ନା, ଆମର ସକାଳେ ଯେମିତି ପୂଜା ପାର୍ବଣ ହେଉଥିଲା, ସନ୍ଧ୍ୟାବେଳେ ସେଭଳି ସଂସ୍କୃତିର ଗୋଟେ ଇଏ ଛାପ ଥିଲା। ବର୍ତ୍ତମାନ ସେସବୁ ଜିନିଷ ଆଉ ଦେଖିବାକୁ ମିଳୁନାହିଁ।
ମିଳୁନାହିଁ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହେଲା, ତାହା ବହୁତ ସୁନ୍ଦର ହେଲା। ବହୁତ ବ୍ୟବସ୍ଥା ମଧ୍ୟ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ବ୍ୟବସ୍ଥା ହେଲା। କିନ୍ତୁ ସେଥିରେ ସରକାରୀ ପକ୍ଷ ଭୁଲିଗଲେ ଯେ ବହୁ ଦିନର ଗୋଟେ ରଘୁନନ୍ଦନ ପାଠାଗାର ଥିଲା, ଯେଉଁଥିରେ କି ହଜାର ହଜାର ପରିମାଣର ପୁରୁଣା ପୋଥି ରହିଥିଲା। ସେଇଠୁ ପାଠ ପଢ଼ିକିରି ବହୁତ ଲୋକ ସ୍କଲାର ହେଇଥିଲେ, ବହୁତ ଲୋକ ବହୁତ ଜ୍ଞାନର ଅଧିକାରୀ ହେଇଥିଲେ। ଏପରିକି ଆମର ପଣ୍ଡିତ ରଥ ଶର୍ମା ପଦ୍ମଶ୍ରୀ ପାଇଥିଲେ। ତାର ପ୍ରମୁଖ ଦାବି ମାନେ ଇଏ ହେଉଛି ଯେ ରଘୁନାଥ ପାଠାଗାର।
ପାଠାଗାର।
କିନ୍ତୁ ସରକାର ସେଟାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଲେ। ସେଇ ଯେଉଁ ପୋଥି ଗୁଡ଼ାକ ଥିଲା, ତାର ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା, ସଠିକ ବ୍ୟବସ୍ଥା କଲେ ନାହିଁ। ଧନ୍ୟବାଦ ଦେବି ବର୍ତ୍ତମାନର ସରକାରଙ୍କୁ, ସେଇ ରଘୁନନ୍ଦନ ପାଠାଗାରର ଉନ୍ନତି ପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆମର ଆଶା ରହୁଛି ଯେ ଏଇଟା ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ରଘୁନନ୍ଦନ ପାଠାଗାରର ଉନ୍ନତି କରିବାର ଆବଶ୍ୟକ ଅଛି। ଯେଉଁମାନେ ପୁରୀ ସହରକୁ ଯେଉଁମାନେ ଆସିବେ, ସେମାନେ ଜଗନ୍ନାଥ ସଂସ୍କୃତି, ପୁରୀ ସହରର ଐତିହ୍ୟ ଏ ସମ୍ପର୍କରେ କିଛି ପଢ଼ିବାକୁ ସୁଯୋଗ ପାଇବେ, କିଛି ଜ୍ଞାନ ଆହରଣ କରିବାକୁ ସୁଯୋଗ ପାଇବେ। ପୁରୀରେ ଦୁଇ ଦୁଇଟି ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି ଏବଂ ବହୁତ ସଂସ୍କୃତ ବିଦ୍ୟାଳୟ ଅଛି ଏବଂ ତା ଛଡ଼ା ଅନ୍ୟ ଛଅଟି ସାତଟି ମହାବିଦ୍ୟାଳୟ ମଧ୍ୟ ଅଛି। ତେଣୁ ସେଠାକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପୁରୀ ସହର, ପୁରୀ ଜଗନ୍ନାଥ ସଂସ୍କୃତି ଏ ସମ୍ପର୍କରେ ଜାଣିବାକୁ ବହୁତ ସୁଯୋଗ ପାଇବେ। ମଠ ମନ୍ଦିର ସଂସ୍କୃତିର ପୁନରୁଦ୍ଧାର ନିହାତି ଆବଶ୍ୟକ ଅଛି।
ନିହାତି ଦରକାର।
ସରକାର ସେମାନଙ୍କର ଜାଗା ଉଚ୍ଛେଦ କରିଥିଲେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ପରିମାଣର ଅର୍ଥ ସେମାନଙ୍କୁ ଦେଇଛନ୍ତି। ସେ ଅର୍ଥ ଗୁଡ଼ିକର ସୁବିନିଯୋଗ ହେବା ଦରକାର। ପୂର୍ବରୁ ଯେମିତି ଛାତ୍ରଛାତ୍ରୀମାନଙ୍କର ରହିବାର ବ୍ୟବସ୍ଥା ମଠ ମନ୍ଦିରରେ ହେଉଥିଲା, ସେମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା ମଠ ମନ୍ଦିର ତରଫରୁ କରାଯାଉଥିଲା, ବର୍ତ୍ତମାନ ସେ ବ୍ୟବସ୍ଥା ପୁଣି ପୁନର୍ବାର ସ୍ଥାପନ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଗରିବ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ ଏବଂ ପାଠ ପଢ଼ାର ସୁଯୋଗ ପାଇବେ। ମଠ ମନ୍ଦିର, ଜାଗା ଆଖଡ଼ା ବି ଗୋଟେ ଶରୀର ଚର୍ଚ୍ଚାର ଗୋଟେ ଜାଗା ଥିଲା, ଯାହାଦ୍ୱାରା କି ପୁରୀ ସହରର ଯେଉଁମାନେ ପୁରୀ ସହରର ବ୍ୟକ୍ତି, ସେମାନେ ଦେଖିଥିବେ ସମସ୍ତେ ଅଧିକାଂଶ ମନ୍ଦିର ଚାରିପାଖରେ ଯେଉଁମାନେ, ସେମାନେ ବଳିଷ୍ଠ, ସେମାନଙ୍କର ରୋଗ ବୈରାଗ ଏତେ ହଉନଥିଲା।
ଜାଗା।
କାହିଁକି ନା ସେମାନେ ଜାଗା ଆଖଡ଼ାରେ ଯାଇକି ପ୍ରତିଦିନ ଶରୀର ବ୍ୟାୟାମ କରୁଥିଲେ, ଶରୀର ଚର୍ଚ୍ଚା କରୁଥିଲେ।
ବ୍ୟାୟାମ।
ଏବଂ ସେଠି ଶରୀର ଚର୍ଚ୍ଚା କରିବା ଦ୍ୱାରା କ'ଣ ହଉଥିଲା, ଗୋଟେ ଜିନିଷ କ'ଣ ହଉଥିଲା ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧରିକି ଆଗଉଥିଲେ। ସେମାନେ ସମାଜର ଅଲଗା ଇଏକୁ, ମାନେ ଯେମିତି ବର୍ତ୍ତମାନ ବଢ଼ିଯାଇଛି ନିଶା ସେବନ କରିବା, ଗୁଣ୍ଡାଗର୍ଦି କରିବା।
ମୁଁ ଏଇ ପ୍ରଶ୍ନଟି ବି ପଚାରିଥାନ୍ତି, ପୁରୀରେ ଆପଣ ଲାଗୁନି କି କିଛି ବର୍ଷ ଭିତରେ ନିଶା କାରବାର ବି ମଧ୍ୟ ବଢିଛି?
ପୁରୀ ସହରରେ ନିଶା କାରବାର ବହୁତ ପରିମାଣରେ ବର୍ତ୍ତମାନ ବଢ଼ିଯାଇଛି। ଏଇଟା ବି ସେଇ ଆପଣଙ୍କର 80-85 ମସିହାରୁ ଏଇ ନିଶା କାରବାର ବଢ଼ିଛି। କାହିଁକିନା ପୁରୀରେ ତା ପୂର୍ବରୁ ନଥିଲା। ପୁରୀରେ ନିଶା କହିଲେ ଲୋକ ଖାଉଥିଲେ ଭାଙ୍ଗ ଖାଉଥିଲେ। ଭାଙ୍ଗଟା ନିଶା ନଥିଲା, ସେଇଟା ନିଶାରେ ଗଣାଯିବ ନାହିଁ, ସେଇଟା ଗୋଟେ ଔଷଧ ଭାବରେ ଖାଉଥିଲେ ସେମାନେ। କାହିଁକି ଖାଉଥିଲେ?
ଭାଙ୍ଗ ସଙ୍ଗତ ପଙ୍ଗତ।
ଭାଙ୍ଗ ସାଙ୍ଗ ଭାଙ୍ଗ ପଙ୍ଗତ, ଏଇ ଥିଲା ପୁରୀର ସଂସ୍କୃତି।
ସଂସ୍କୃତି।
ଭାଙ୍ଗଟା ସେମାନେ ଯେହେତୁ ଶରୀର ଚର୍ଚ୍ଚା କରୁଥିଲେ, ଅଧିକ ପରିମାଣରେ ଖାଦ୍ୟ ଖାଉଥିଲେ। ଆଉ ଅଧିକ ପରିମାଣରେ ଯେହେତୁ ଗରିଷ୍ଠ ଖାଦ୍ୟ ଖାଉଥିଲେ, ସେ ଗରିଷ୍ଠ ଖାଦ୍ୟଟା କ'ଣ ହଜମ କରିବା ପାଇଁ ସେମାନେ ଭାଙ୍ଗଟା ଖାଉଥିଲେ।
ହଜମ
କିନ୍ତୁ ବର୍ତ୍ତମାନ ସମୟରେ କଣ ହଉଛି ନା, ଭାଙ୍ଗରେ N10 ବଟିକା, ବିଭିନ୍ନ ପ୍ରକାର ବଟିକା ନା, ଭାଙ୍ଗଟା କେମିତି ଅଧିକା ନିଶା ହବ, ନିଶାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା କି ପୁରୀ ସହରର ଅଧିକାଂଶ ପିଲାମାନେ, ଯୁବ ସମାଜ ନିଶାର କବଳରେ କବଳିତ।
ନିଶା ହବ।
ଏହା ବହୁତ ଗୋଟେ ଖରାପ ପ୍ରଥା ଆଗକୁ ବଢ଼ୁଅଛି। ସେଥିପାଇଁ କି ଯେଉଁ ପୁରୁଣା ପୁରୀର ପୁରୁଣା ସଂସ୍କୃତି ଥିଲା, ଶରୀର ଚର୍ଚ୍ଚା, ବ୍ୟାୟାମ, ତାର ଉନ୍ନତି, ପାରମ୍ପରିକ ବ୍ୟାୟାମ ନୁହେଁ ଯେ ଆଜି ଭଳି ଆମେ ଜିମ୍ ତିଆରି କରିଦେବା। ଯେଉଁ ପାରମ୍ପରିକ କୁସ୍ତି ଆଖଡ଼ା ଥିଲା, ତାର ବହୁଳ ଭାବରେ ପ୍ରୋତ୍ସାହନ ଦେବା ଦରକାର ଅଛି, ଯାହାଦ୍ୱାରା କି ପିଲାମାନେ ଆଉ ସେଇ ନିଶା କବଳକୁ ଯିବେ ନାହିଁ।
ନିହାତି ଦରକାର।
ସେମାନେ କୌଣସି ଗୋଟେ ଲକ୍ଷ୍ୟ ନେଇ ଆଗକୁ ଯିବେ। ସେମାନଙ୍କୁ ଏଇ ନିଶାରୁ ଦୂରେଇବା ପାଇଁ ସେମାନଙ୍କୁ ସେଇ ପାରମ୍ପରିକ ଶୈଳୀର କିଛି ପ୍ରୋତ୍ସାହନ ସେମାନଙ୍କୁ ଦେବାର ଆବଶ୍ୟକତା ଅଛି, ସେମାନଙ୍କୁ କୌଶଳ ବିକାଶ କରିବାର ଆବଶ୍ୟକତା ଅଛି। ତାକୁ ହିଁ ଲକ୍ଷ୍ୟ ରଖି ସେ ତା ଜୀବନକୁ ଗଢ଼ିବ, ନିଶା ପ୍ରତି ଆଉ ସେ ଆକର୍ଷିତ ହେବ
ହବ ନାହିଁ। ଆପଣ ପରିକ୍ରମା ବିଷୟରେ କହିଲେ, ପୁରୀ ଆମ ମନ୍ଦିର, ଶ୍ରୀମନ୍ଦିର ଚାରିକଡ଼େ। ଆପଣଙ୍କ ମତରେ ପରିକ୍ରମା ସୁନ୍ଦର ଭାବରେ ତିଆରି କରାଯାଇଛି, ମୁଁ ନିହାତି ଭାବରେ ତା ଗ୍ରହଣ କରିବି। ଆପଣଙ୍କୁ ଲାଗୁନି କି ଆ ଭିତରେ କିଛିଟା ମଠ ଗୁଡ଼ିକୁ ଭଙ୍ଗାଗଲା, ଯାହାକୁ ରକ୍ଷା କରାଯାଇ ପାରିଥାନ୍ତା, ଯାହା ଆମର ଐତିହ୍ୟ ସଂସ୍କୃତିର ଗୋଟେ ବଡ଼ ଅଂଶ?
ନିଶ୍ଚିତ ଭାବରେ ଆହୁରି ବହୁତ ମଠ ମନ୍ଦିରର ସୌନ୍ଦର୍ଯ୍ୟକୁ ରକ୍ଷା କରାଯାଇ ପାରିଥାନ୍ତା, ତାର ସଂସ୍କୃତିକୁ ରକ୍ଷା କରାଯାଇ ପାରିଥାନ୍ତା। ଏଇଟା ଗୋଟେ ଠିକ୍ ପଦକ୍ଷେପ ଭାବେ ଆମେ ଗ୍ରହଣ କରିପାରୁନୁ, ଯେମିତିକି ମଠ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା। ସେଇ କଥା ପୁଣି ମୁଁ ଆହୁରି କହିବାକୁ ଚାହୁଁଛି ଯେ ମଠ ମନ୍ଦିର ଉଚ୍ଛେଦ ପରିବର୍ତ୍ତେ ସରକାରଙ୍କ ତରଫରୁ ବହୁତ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ସେଇ ଯେଉଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ଯେଉଁ ପରିମାଣରେ ଦିଆଯାଇଛି, ତାର ବର୍ତ୍ତମାନ ସୁବିନିଯୋଗ କରିବାର ଆବଶ୍ୟକତା ଅଛି। ପୁନର୍ବାର ପୁରୁଣା ଭାବେ ଯେଉଁ ମଠ ମନ୍ଦିରର ସଂସ୍କୃତି ଯେମିତି ଥିଲା, ଅତିଥି ଅଭ୍ୟାଗତ ମାନେ ଆସିଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଥିଲା, ବ୍ରହ୍ମଚାରୀମାନଙ୍କୁ ରହିବାର ବ୍ୟବସ୍ଥା କରାଯାଉଥିଲା, ସେମାନଙ୍କୁ ପଠନ ପଢ଼ିବାର ସୁଯୋଗ ଦିଆଯାଉଥିଲା, ସେମାନଙ୍କୁ ବେଦ ଉଚ୍ଚାରଣ କରିବାର ପ୍ରଶିକ୍ଷଣ ଦିଆଯାଉଥିଲା। ସେ ସବୁକୁ ବର୍ତ୍ତମାନର ଯେଉଁ ମଠ ମନ୍ଦିରର ପୃଷ୍ଠପୋଷକ ମାନେ ଯେଉଁମାନେ ଅଛନ୍ତି, ସେମାନେ ସେସବୁକୁ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତିକି ଆମର ଯୁବପିଢ଼ି ମାନେ ଆଗକୁ ଜାଣିପାରିବେ ଏବଂ ଆଗକୁ ଆହୁରି ବଢ଼ାଇ ନେଇ ଦେଇପାରିବେ।
ନିହାତି ଭାବରେ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ପୁରୀରେ ଅଛନ୍ତି, ପୁରୀ ସେବା ସମିତି ଅଛି, ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ମୁଁ ଭାବୁଛି ତାଙ୍କ ଗାଇଡ଼ାନ୍ସରେ ଆଜିକା ଯୁବପିଢ଼ି ମାନେ ସେ ନିଶା ଆଡ଼କୁ ନ ଯାଇ କିଛି ଭଲ କାମରେ ସେମାନେ ରହିବେ। ଆଉ ପୁରୀ ହେଉଛି ଆମ ମାନେ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ବାପା ମା ସମସ୍ତେ। ସେ ମାଟିରେ କିଛି ଭୁଲ ନ ହଉ, ବା ସେତିକି ଆମର ଆଶା। ଏବେ ପୁରୀକୁ ସରକାର ଚାହୁଁଛନ୍ତି ଗୋଟେ ମେଜର ଟୁରିଜିମ୍ ସ୍ପଟରେ କନଭର୍ଟ କରିବା ପାଇଁ, ଟୁରିଜିମ୍ ବଢ଼େଇବା ପାଇଁ କାମ ଚାଲିଛି। ଆପଣ ଏହାକୁ କିପରି ଭାବରେ ଦେଖୁଛନ୍ତି?
ପୁରୀ କେବଳ ଏକ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ପୁରୀ ମଧ୍ୟ ଏକ ଭକ୍ତିର ସ୍ଥଳ, ବିଶ୍ୱର ନାଥ ଜଗତନାଥ ଜଗନ୍ନାଥଙ୍କର ସ୍ଥାନ। ତେଣୁ ଏହା ନିବାସସ୍ଥଳୀ। ଏହାକୁ କେବଳ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବାର ନୁହେଁ, ଏହାକୁ ମଧ୍ୟ ଗୋଟେ ତୀର୍ଥକ୍ଷେତ୍ର ଭାବେ ସମ ପରିମାଣର।
ମୁଁ ସବୁବେଳେ ଏ କଥାଟି ସେଇଥିପାଇଁ କୁହେ କି ଗୋଟେ ଟୁରିଷ୍ଟ ପ୍ଲେସ୍, ଗୋଟେ ସ୍ପିରିଚୁଆଲ ଟୁରିଜିମ୍ ଭିତରେ ଡିଫରେନ୍ସ ଅଛି।
ନିଶ୍ଚିତ।
ଖାଲି ଟୁରିଷ୍ଟ ପ୍ଲେସ୍ କରିଦେଲେ କ'ଣ ନା ଲୋକ ଆସିବେ, କିନ୍ତୁ ସେମାନେ ଜଗନ୍ନାଥ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବୁଝିପାରିବେନି, ସେଇଠି ଭୁଲ ହେଇଯିବ। ଆପଣ କୁହନ୍ତୁ।
ସେଇଟା ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ କଥା, ସେଇଟା ଭୁଲ ହେଇଯିବ। ତେଣୁ ସରକାର ଯେତେବେଳେ ଯୋଜନା କରୁଛନ୍ତି, ତୀର୍ଥକ୍ଷେତ୍ର ଭଳି ତାକୁ ତାର ଡେଭଲପମେଣ୍ଟ ଯେମିତି ହେବା ଦରକାର ତାକୁ କରିବା ସହିତ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଦୁଇଟା ସହିତ ସମନ୍ୱୟ ରଖି କରିବା ଯେ କେବଳ ଗୋଟେ ପର୍ଯ୍ୟଟନ ଭିତ୍ତିଭୂମିକୁ ବଢ଼ାଇବା କଥା ନୁହେଁ। କାହିଁକିନା ପର୍ଯ୍ୟଟନ ଭିତ୍ତିକ ଯଦି ଆମେ ସେଟାକୁ କରିବା, ତାହେଲେ ସେଟା ଗୋଟେ ଭୋଗବାଦୀର ଅଞ୍ଚଳ ହେଇଯିବ। କିନ୍ତୁ ଏଠି ଯେହେତୁ ଏଇଟା ଚାରିଧାମ ଭିତରୁ ଗୋଟେ ଧାମ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ସ୍ଥଳୀ, ତେଣୁ ଏଠି ଉଭୟ ପର୍ଯ୍ୟଟନ ଏବଂ ତୀର୍ଥକ୍ଷେତ୍ର ଉଭୟକୁ ମିଶିକିରି ଏହାର ସମନ୍ୱୟ ରଖିକିରି ଏହାର ବ୍ୟବସ୍ଥା ସରକାର କରିବାର ଆବଶ୍ୟକତା ଅଛି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ତାର କେମିତି ପରିବ୍ୟାପ୍ତ ହେବ, ତାରି ବିଷୟରେ ଲୋକମାନେ କେମିତି ଜାଣିପାରିବେ, ବର୍ତ୍ତମାନ ସରକାର ଗୋଟେ ଜଗନ୍ନାଥଙ୍କ ବ୍ୟାଖ୍ୟାନ କେନ୍ଦ୍ର କରିବାର ଯୋଜନା ଚଳିତ ବର୍ଷ ବଜେଟରେ ତାର ବ୍ୟବସ୍ଥା କରିଛନ୍ତି। ତାହା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ, ଯାହାଦ୍ୱାରା କି ବାହାରୁ ଯେଉଁ ଅତିଥିମାନେ, ପର୍ଯ୍ୟଟକମାନେ, ଭକ୍ତମାନେ ଆସିବେ, ସେମାନେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଶାର ବିଶ୍ୱକୁ ପ୍ରତି କ'ଣ ଅବଦାନ ଅଛି ସେ ସମ୍ପର୍କରେ ସବୁ ଜାଣିପାରିବେ। ଚଳିତ ବର୍ଷର ବଜେଟରେ ସରକାର ଏଥିପାଇଁ ପ୍ରାବଧାନ ରଖିଛନ୍ତି।
ସେଠି ବ୍ୟାଖ୍ୟାନ କ୍ଷେତ୍ରରେ କ'ଣ ହବ କେନ୍ଦ୍ର?
ସେଥିରେ ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ ପ୍ରକାରର ବିଷୟବସ୍ତୁ ରହିବ, ଓଡ଼ିଆ ମାନଙ୍କର ବିଶ୍ୱକୁ କ'ଣ ଅବଦାନ ଅଛି ସେ ସମ୍ପର୍କରେ ଅବଦାନ ରହିବ। ଏଇଭଳି ଭାବରେ ପଦକ୍ଷେପ ସରକାର ନେଇଛନ୍ତି ତାହା।
ବହୁତ ସୁନ୍ଦର ପଦକ୍ଷେପ।
ଏବଂ ତା ଦ୍ୱାରା ବି ଆଉ ଗୋଟେ ଜିନିଷ ହେଇପାରିବ ଯେ ସଂସ୍କୃତ ପଢ଼ିବାକୁ, ଓଡ଼ିଆ ପଢ଼ିବାକୁ ପିଲାମାନଙ୍କ ମଧ୍ୟରେ ଯେଉଁ ଅନାଗ୍ରହ ଭାବ ସୃଷ୍ଟି ହେଇଥିଲା, ସେ ଅନାଗ୍ରହଟା ଆଗ୍ରହରେ ପରିଣତ ହେବାର ଗୋଟେ ସୁଯୋଗ ଅଛି, ଗୋଟେ ସମ୍ଭାବନା ଅଛି। ଆଉ ୟାକୁ ନେଇକି, କାହିଁକିନା ଆପଣ ଜାଣିଥିବେ, ପୁରୀ ସହରରେ ଯେତିକି ଯାତ୍ରୀ ମାନେ ପଣ୍ଡାମାନେ ଅଛନ୍ତି, ସେମାନଙ୍କ ତଳେ ବହୁତ ଯାତ୍ରୀ ଗୁମାସ୍ତା ଧୂଳିଆ ଏଇଭଳି ଭାବରେ ରହିଥାନ୍ତି। ଯଦି ସେମାନଙ୍କୁ ଠିକ ଭାବରେ ପ୍ରଶିକ୍ଷଣ ଦିଆଯିବ, ତାହେଲେ କ'ଣ ହବ ନା, ଯୋଉ ଯାତ୍ରୀଟା ଆସିବ, ସେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଷୟରେ ବେଶୀ ଆହୁରି ଜାଣିପାରିବ, ଆହୁରି ଆଗ୍ରହ ପ୍ରକାଶ କରିବ, ଆହୁରି ତାର ସମର୍ପିତ ଜଗନ୍ନାଥଙ୍କ ପ୍ରତି ଆହୁରି ସମର୍ପଣର ଭାବନା ଆସିବ।
ବେଶୀ ଜାଣିବ।
ତେଣୁ ସେମାନଙ୍କୁ ପ୍ରଶିକ୍ଷିତ କରିବାର ଗୋଟେ ସମୟ ବର୍ତ୍ତମାନ ଆସିଛି। ଯେହେତୁ ବିଶ୍ୱକୁ ଆମେ ସମସ୍ତ କ୍ଷେତ୍ରରେ ପ୍ରଶିକ୍ଷିତ ବ୍ୟକ୍ତି, ପ୍ରଶିକ୍ଷିତ ଯୁବକ ଯୋଗାଉଛୁ, ଏ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ପ୍ରଶିକ୍ଷଣ ଦିଆଯାଇପାରିବ, ତାର ମଧ୍ୟ ଗୋଟେ ବ୍ୟାପକ ସୁଯୋଗ ରହିଛି। ସରକାର ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ସାମାଜିକ ସଂସ୍ଥାମାନେ ମଧ୍ୟ ଏଥିପ୍ରତି ଯଥେଷ୍ଟ ସଚେତନ କରାଇବାର ଆବଶ୍ୟକତା ଅଛି।
ନାଇଁ, ଏଇଟା ବଢ଼ିଆ କଥାଟି କହିଲେ କି ଯେଉଁମାନେ ଅଛନ୍ତି, ଜାଣିଛନ୍ତି, ସଂସ୍କୃତି ବିଷୟରେ କହୁଛନ୍ତି, ତାଙ୍କୁ ଆହୁରି ଟିକେ ଟ୍ରେନିଂ ଦରକାର। କ'ଣ ହୁଏ, ଗୋଟେ ଗ୍ୟାପ୍ ସୃଷ୍ଟି ହୁଏ ଭାଇ, କି ଯେତେବେଳେ ଅତିଥିମାନେ ଆସିଥାନ୍ତି, ମନ୍ଦିର ଦେଖେଇଲେ କି କୌଣସି ଜିନିଷ ବିଷୟରେ କୁହନ୍ତି, ସେମାନେ ଫୋକ୍ ଟେଲ୍ସ ମାନେ ସେଇ ଆଙ୍ଗେଲରୁ କହିଥାନ୍ତି। ଯଦି ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ତାଙ୍କୁ ଟ୍ରେନିଂ ଦିଆଯିବ, କ'ଣ ନା ହିଷ୍ଟୋରିକାଲ ଫ୍ୟାକ୍ଟ ବି ତାଙ୍କୁ କୁହାଗଲା, ସେ ପ୍ୟାରାଲାଲି ଯେତେବେଳେ ସେମାନେ ବୁଝେଇବେ, ଯେବେ ଆପଣ ଗୋଟେ ଅତିଥିକୁ ଫୋକ୍ ଟେଲ୍ ସାଙ୍ଗରେ ତଥ୍ୟ ସହିତ ଆପଣ ବୁଝେଇବେ, ସେତେବେଳେ ସେଇଟା ନା ତା ଭିତରେ ଆକ୍ଚୁଆଲି ବହୁତ ଇନଫ୍ଲୁଏନ୍ସ କରିଥାଏ। ଆଉ ସେମାନେ ଓଡ଼ିଶାର ଓଡ଼ିଆ ଅସ୍ମିତା ଯେଉଁ କଥାଟି ଆଜି କହୁଛୁ, ଓଡ଼ିଆ ଅସ୍ମିତା କ'ଣ ଜଗନ୍ନାଥ ସଂସ୍କୃତିଠୁ ଅଲଗା? ଓଡ଼ିଆ ଅସ୍ମିତା ଯାହା, ଜଗନ୍ନାଥ ସଂସ୍କୃତି ସେଇଆ। ସେଇ କଥାଟାକୁ ଜୀବନ ଯାକ ମନେ ରଖିବେ ଆଉ ଜାଣିପାରିବେ ଓଡ଼ିଶାର କ'ଣ ଅବଦାନ ରହିଛି। ନାଇଁ, ବଢ଼ିଆ ବଢ଼ିଆ କଥାଟି। ଆଚ୍ଛା, ପୁରୀରେ ମେଡ଼ିକାଲ ଟୁରିଜିମ୍ ବିଷୟରେ ବି ବହୁତ କଥାବାର୍ତ୍ତା ଚାଲିଛି।
ମେଡିକାଲ ଟୁରିଜିମର ଯଥେଷ୍ଟ ସମ୍ଭାବନା ପୁରୀରେ ଅଛି। ଦୀର୍ଘ 160 ବର୍ଷ ହେଲାଣି ପୁରୀରେ ଆୟୁର୍ବେଦିକ ଚିକିତ୍ସାର ପୁରୀରେ ବ୍ୟବସ୍ଥା ଅଛି। ବହୁତ ବୈଦ୍ୟ, ଆୟୁର୍ବେଦିକ କଲେଜ ଯେତେବେଳେ ନଥିଲା, ତା ପୂର୍ବରୁ ମଧ୍ୟ ପୁରୀରେ ବୈଦ୍ୟମାନଙ୍କର ଥିଲେ। ଏବଂ ଯେହେତୁ ପୁରୀ ଆଖପାଖରେ ଜଙ୍ଗଲ ଅଛି, କୋଣାର୍କ ଅଛି, ତେଣୁ ମେଡ଼ିକାଲ ଟୁରିଜିମର ବହୁତ ବଡ଼ ସମ୍ଭାବନା ଅଛି। ଯଦି ଜାଣିଥିବେ, ଆପଣ ଜାଣିଥିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ତାର ଉତ୍ପତ୍ତି କାହିଁକି ହେଇଥିଲା ନା, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ତାଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଯାଇଥିଲା, ସେ ସେଠି ଆସିକି ସୂର୍ଯ୍ୟ ଉପାସନା କରିଥିଲେ।
ଶାମ୍ବ। କୁଷ୍ଠରୋଗ। ଉପାସନା କଲେ।
ସେଇଟା ତ ଗୋଟେ ପ୍ରାକୃତିକ ଚିକିତ୍ସା ଥିଲା ନା? ତେଣୁ ବ୍ୟାପକ ଯେହେତୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ତଳେ ଏଭଳି ଗୋଟେ ବ୍ୟବସ୍ଥା ଥିଲା, ପ୍ରାକୃତିକ ଉପାୟରେ ଥିଲା, ତାହେଲେ ଆଜିର ଦିନରେ ତାକୁ ଆମେ କାହିଁକି ସେଇ ସବୁ ଏକ୍ସପ୍ଲୋର କାହିଁକି କରିବାନି?
କଣ କି? ଆମ ସନାତନ ଧର୍ମରେ କିଛି ବି ଅନସାଇଣ୍ଟିଫିକ ନୁହେଁ, ସବୁରେ ସାଇନ୍ସ ଅଛି। କୁଷ୍ଠରୋଗ ହେଲା, ସେଠି ବସି ସୂର୍ଯ୍ୟଙ୍କୁ ଉପାସନା କଲେ, ଆମେ କାହା ସାଙ୍ଗରେ ଆମେ ଭିଟାମିନ୍ ପାଇଲେ ସୂର୍ଯ୍ୟଙ୍କଠୁ, ତାଙ୍କର କୁଷ୍ଠରୋଗ ଭଲ ହେଲା। ଏଇଟାକୁ ଗୋଟେ ଫୋକ୍ ଟେଲ୍ ଭଳିଆ ଦେଖିପାରିବେ, ଲେଜେଣ୍ଡ ଭଳିଆ ଦେଖିପାରିବେ ଆପଣ, ସାଇଣ୍ଟିଫିକାଲି ବି ପ୍ରୁଫ୍ ହେଇପାରୁଛି।
ଦୀର୍ଘ ପୁରୀ ସହରରେ ପୁରୀ ଜିଲ୍ଲାରେ 170 କିଲୋମିଟରର ବେଳାଭୂମି ଅଛି। କୋଷ୍ଟାଲ ଇଏ 170 କିଲୋମିଟର ଅଛି। ତେଣୁ ବ୍ୟାପକ ପୁରୀରେ ମେଡିକାଲ ଟୁରିଜିମ ଯେଉଁ ଅଛି, ମେଡିକାଲ ଟୁରିଜିମ ବ୍ୟାପକ ସମ୍ଭାବନା ଅଛି ଏବଂ ସେଥିରେ ବି ବହୁତ ଯୁବକମାନଙ୍କୁ ଆମେ ରୋଜଗାର ବି ମଧ୍ୟ ଦେଇପାରିବା। ପୁଣି ଆମେ ଆସିବା ଯେ ସରକାରଙ୍କର ସେଥିପାଇଁ ଇଚ୍ଛା ଶକ୍ତି ଥିବା ସହିତ ଯଥେଷ୍ଟ ଯୋଜନା ମଧ୍ୟ, ସଠିକ ଯୋଜନା, ସଠିକ ଯୋଜନାର ବି ଆବଶ୍ୟକତା, ଯାହାକୁ ଦେଖିକିରି ସେ କ୍ଷେତ୍ରକୁ ଅଧିକରୁ ଅଧିକ ଯୁବକମାନେ ଆଗ୍ରହୀ ହେବେ।
ଇଚ୍ଛା ଶକ୍ତି।
ଯେଉଁ ସମ୍ଭାବନା ଅଛି, ତାକୁ ସେମାନେ ତାଙ୍କର ନିଜ ରୋଜଗାରରେ ପରିଣତ କରିପାରିବେ। ସେଥିପାଇଁ ଉପଯୁକ୍ତ ମାର୍ଗଦର୍ଶନ ସରକାରଙ୍କ ତରଫରୁ ଦେବାର ଆବଶ୍ୟକତା ଅଛି। ସରକାର ଯଦି ଏଇ ଜିନିଷଟାକୁ ଜଣାଇବେ, ତାହେଲେ ଅଧିକରୁ ଅଧିକ ମେଡିକାଲ ଟୁରିଜିମ କ୍ଷେତ୍ରରେ ମଧ୍ୟ ଅଧିକ ପୁଞ୍ଜି ନିବେଶ ବି ବହୁତ ହେଇପାରିବ। ବହୁତ ଲୋକ
କାହିଁ ହବନି? ଗୋଟେ ସମୟ ଥିଲା ଯେତେବେଳେ ଏଲୋପାଥି ମେଡ଼ିସିନର ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା। ଏବେ ଗୋଟେ କିନ୍ତୁ ସମୟ ଯାଇଛି, ଲୋକମାନେ ଅର୍ଗାନିକ, ଆୟୁର୍ବେଦିକ କଥା କହୁଛନ୍ତି। ଲୋକମାନେ ଚାହୁଁଛନ୍ତି ଆୟୁର୍ବେଦିକ ବ୍ୟବହାର କରିବା ପାଇଁ। ଜାଣିଲେଣି କି ହଁ, କିଛିଟା ଏମର୍ଜେନ୍ସି ମେଡ଼ିସିନ ଭାବରେ ଏଲୋପାଥି ୟୁଜ୍ କରିହେବ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଅଛି, ରୋଗ ଅଛି, ଯେଉଁଥିରେ ଆମେ ଆୟୁର୍ବେଦିକ ଚିକିତ୍ସାଟା ଲଙ୍ଗ ଟର୍ମ ପାଇଁ ଆମ ପାଇଁ ଭଲ। ତ ଲୋକମାନେ ଚାହୁଁଛନ୍ତି। ଆଉ ସେ କ୍ଷେତ୍ରରେ ଆମେ ଯଦି ପୁରୀକୁ ସେଇ ମେଡ଼ିକାଲ ଟୁରିଜିମରେ ତାର ବଢ଼େଇବା, ତାହେଲେ ନିହାତି ଭାବରେ ପୁଞ୍ଜିନିବେଶ ହେବ।
ନିଶ୍ଚିତ ଭାବରେ। ଆମର ଗୋଟେ ସମ୍ପର୍କର ଗୋଟେ ଅନୁଭୂତି ହେଉଛି, ଆଗରୁ ଆମେ ଏଲୋପାଥିର ହେଲ୍ଥ ଚେକଅପ୍ କ୍ୟାମ୍ପ କରିଥିଲୁ। ବର୍ତ୍ତମାନ ଗତ ଫେବୃଆରୀ 10 ତାରିଖରେ ଗୋଟେ କରିଥିଲୁ, ଆୟୁର୍ବେଦିକର ଚିକିତ୍ସା ଏବଂ ପରାମର୍ଶ ଶିବିର କରିଥିଲୁ। ଆମେ ଦେଖିଲୁ, ଆମେ ସେଟା ଅଳ୍ପ ସମୟ ପାଇଁ କରିଥିଲୁ। 10 ତାରିଖ ଦିନ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ କରିଥିଲୁ। କିନ୍ତୁ ଆମେ ଦେଖିଲୁ 9ଟାରୁ 12ଟା ମଧ୍ୟରେ 145 ଜଣ ରୋଗୀ ଆସିଛନ୍ତି ଆୟୁର୍ବେଦିକ ଚିକିତ୍ସା ନେବା ପାଇଁ। 145 ଜଣ, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମର ସମ୍ପର୍କ ତରଫରୁ।
ନିହାତି ଭାବରେ।
ସେଥିପାଇଁ କି ପୁଣି ଆମେ ଫେବୃଆରୀ 10 ତାରିଖରେ କରୁଥିଲୁ, ପୁଣି ମାର୍ଚ୍ଚ 7 ତାରିଖରେ ଆହୁରି ଗୋଟେ କେବଳ ମହିଳାମାନଙ୍କ ପାଇଁ ମଧ୍ୟ ଆମେ ସେଇଭଳି ଆୟୁର୍ବେଦିକ ଚିକିତ୍ସା, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସହଯୋଗରେ ଆୟୁର୍ବେଦିକ ନିଃଶୁଳ୍କ ଆୟୁର୍ବେଦିକ ଚିକିତ୍ସା ଏବଂ ପରାମର୍ଶ ଶିବିର ଆଗାମୀ ଦିନରେ କରିବାକୁ। ଲୋକଙ୍କ ମଧ୍ୟରେ ଆୟୁର୍ବେଦିକ ଚିକିତ୍ସା ପ୍ରତି ଆଗ୍ରହ ବଢ଼ୁଛି। ସେଥିପାଇଁ କି ଆମେ ତାଙ୍କୁ କିନ୍ତୁ ଉପଯୁକ୍ତ ସୁଯୋଗ ଦେବାର ସେମାନଙ୍କୁ ଆବଶ୍ୟକତା ଅଛି, ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ଯେଉଁମାନେ କି ଲୋକମାନେ ନିଶ୍ଚିତ ଭାବରେ ଆପଣେଇବେ, ଆୟୁର୍ବେଦିକ ଚିକିତ୍ସାଟାକୁ ଆପଣେଇବେ।
ପୁରୀ ସେବା ସମିତି ସହ ଯୋଡ଼ି ହୋଇ, RSS ସହିତ ଯୋଡ଼ି ହୋଇ, ଏବେ ସମ୍ପର୍କକୁ ଆଗେଇ ନେଇ ଆପଣ ଲୋକମାନଙ୍କର ଯଥେଷ୍ଟ ସେବା କରି ଆସୁଛନ୍ତି। ଏହା ଭିତରେ ବାହା ହେବା କଥା କାହିଁ ମନକୁ ଆସିଲା ନାହିଁ?
ସେଇଟା ତ କେବେ ଆସିନାହିଁ। ଏମିତି ସାମାଜିକ କାମ କରିବାକୁ ଆଗ୍ରହ, ସାଙ୍ଗମାନଙ୍କ ସହିତ ରହିବାର ଆଗ୍ରହ, ତାକୁ ହିଁ ନେଇକି ସମୟ ବିତି ଯାଇଛି। ସେ ବିଷୟରେ ଆଉ କେବେ ହେଲେ ଚିନ୍ତା ହେଇନି। ଆଉ ସମୟ ବର୍ତ୍ତମାନ ଅତିକ୍ରାନ୍ତ, ସେ ବି ଚିନ୍ତା ହବାର ଆଉ ସମୟ ଆଉ ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗିଲା କି ବିବାହ ବନ୍ଧନରେ ବାନ୍ଧି ହେଇଗଲେ ମୁଁ ଯେଉଁ ସାମାଜିକ କାମ କରୁଛି କି ମୁଁ ମୋ ସାଙ୍ଗମାନଙ୍କ ସହିତ ସମୟ ବିତେଇକି କିଛି ଭଲ କାମ କରୁଛି, ସେଇଟା ମୋତେ କରିବାକୁ ଦେବେନି କି କାଳେ?
ନିଶ୍ଚିତ ଭାବରେ ସେଇଟା ବି ଗୋଟେ ବଡ଼ ଜିନିଷ ଥିଲା ଯେ ମୁଁ ସଦାବେଳେ ଗୋଟେ ସାମାଜିକ କ୍ଷେତ୍ରରେ ରହିବି, ସାଙ୍ଗମାନଙ୍କ ସହିତ ରହିବି, ବାହା ହେଇଗଲେ କିଏ ହେଲେ କୌଣସି ଜାଗାରେ ଗୋଟେ ପ୍ରତିବନ୍ଧକ ରହିଯିବ, ଏଇଭଳି ଭାବରେ ମନେ ସେ କଥାକୁ ଭୁଲି ଯାଇଛୁ। ବର୍ତ୍ତମାନ ସମୟ ଯେହେତୁ ଅତିକ୍ରାନ୍ତ, ଆଉ ସେ ବିଷୟ ଆଲୋଚନାର ବି ବିଷୟବସ୍ତୁ ସେଇଟା ଆଉ ନାହିଁ।
ନିହାତି ଭାଇ, ଆଜି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ ଏତେ ସବୁ ବିଷୟରେ ଆମେ ଚର୍ଚ୍ଚା କରି। ଆଜି କାହିଁକି ମୋ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଏ ଚର୍ଚ୍ଚା କରୁଥିଲି, ମୋତେ ପୁରୀ ପୁରୀ ବାସ୍ନା ହେଲା, ମୋତେ ଶ୍ରୀକ୍ଷେତ୍ରର ବାସ୍ନା ହେଲା। ଆଉ ଆପଣଙ୍କୁ ମୁଁ ଯେତେ ଦିନରୁ ଜାଣି ଆସିଛି, ଆପଣଙ୍କ ପରି ସରଳ ଆଉ ଏତେ ଭଲ ଭଦ୍ର ଲୋକ ମୁଁ ନିହାତି ଭାବରେ ମୋର ଦେଖିନି ଜୀବନରେ। ଆପଣ ଏତେ ବଢ଼ିଆ କାମ କରୁଛନ୍ତି। ମହାପ୍ରଭୁ ଆପଣଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ।